ହେ ଭଗବାନ, ତୋ ସାନ୍ନିଧ୍ୟର ସ୍ତୁତିଗାନ କରିବାକୁ ଯାଇ ଲେଖନୀ ମୋର ମୂକ। କିନ୍ତୁ ତୁ ଯେପରି ଜଣେ ରାଜା, ତୋ ରାଜ୍ୟର ସମସ୍ତ ଅଧିକାର ତୁ ଗ୍ରହଣ କରିଛୁ। ବର୍ତ୍ତମାନ ତୁ ପ୍ରତ୍ୟେକ ପ୍ରଦେଶକୁ ସଂଗଠିତ, ଶ୍ରେଣୀବଦ୍ଧ, ବିକଶିତ ଓ ବର୍ଦ୍ଧିତ କରୁଛୁ। ଘୁମନ୍ତକୁ ଜାଗ୍ରତ କରୁଛୁ। ଯେଉଁମାନେ ଜଡ଼ତା ମଧ୍ୟରେ ଡୁବି ଯାଇଥିଲେ, ସେମାନଙ୍କୁ ସକ୍ରିୟ କରୁଛୁ। ସମସ୍ତଙ୍କୁ ସୁସଙ୍ଗତ କରୁଛୁ। ଦିନ ଆସିବ ଯେତେବେଳେ ଏହି ସୁସଙ୍ଗତି ପୂର୍ଣ୍ଣ ସିଦ୍ଧ ହେବ ଏବଂ ସେତେବେଳେ ସମଗ୍ର ସାମ୍ରାଜ୍ୟଟି ତାହାର ନିଜସ୍ୱ ଜୀବନଧାରା ଭିତର ଦେଇ ତୋର ବାଣୀ ଓ ଅଭିବ୍ୟକ୍ତିର ମୁଖପାତ୍ର ହେବ। କିନ୍ତୁ ଇତିମଧ୍ୟରେ ତୋର ସ୍ତୁତିଗାନ କରିବାକୁ ଯାଇ, ହେ ଭଗବାନ, ଲେଖନୀ ମୋର ମୂକ।
ମାତା ଦୁର୍ଗେ, ସିଂହବାହିନୀ, ସର୍ବଶକ୍ତିଦାୟିନୀ ମାତା ଶିବପ୍ରିୟେ, ତୋହର ଶକ୍ତି ଅନୁସାରେ ଆମ୍ଭେମାନେ ଭାରତବର୍ଷ ଯୁବକଗଣ ତୋର ମନ୍ଦିରରେ ଆସୀନ ପ୍ରାର୍ଥନା କରୁଛୁ। ଶୁଣ ମାତ, ଏହି ଭାରତବର୍ଷେ ଆବିର୍ଭୂତ ହୁଅ, ପ୍ରକାଶ ହୁଅ। ମାତା ଦୁର୍ଗେ, ଯୁଗେ ଯୁଗେ ମାନବ ଶରୀରରେ ଅବତୀର୍ଣ୍ଣ ହୋଇ ଜନ୍ମେ ଜନ୍ମେ ତୋର ହିଁ କାର୍ଯ୍ୟ କରି ତୋ ଆନନ୍ଦଧାମରେ ଫେରିଯାଉ। ଏଥର ବି ଜନ୍ମ ହୋଇ ତୋହରି କାର୍ଯ୍ୟରେ ହିଁ ଆମ୍ଭେମାନେ ବ୍ରତୀ। ଶୁଣ ମାତ, ଏହି ଭାରତବର୍ଷେ ଆବିର୍ଭୂତ ହୁଅ, ସହାୟ ହୁଅ। ମାତା ଦୁର୍ଗେ, ସିଂହବାହିନୀ, ତ୍ରିଶୂଳଧାରିଣୀ, ବର୍ମ ଆବୃତ ସୁନ୍ଦର ଶରୀରେ ମାତା ଜୟଦାୟିନୀ, ତୋ ପ୍ରତୀକ୍ଷାରେ ଭାରତ ରହିଅଛି। ତୋର ସେହି ମଙ୍ଗଳମୟ ମୂର୍ତ୍ତି ଦେଖିବାକୁ ଉତ୍ସୁକ। ଶୁଣ ମାତ, ଏହି ଭାରତବର୍ଷେ ଆବିର୍ଭୂତ ହୁଅ, ପ୍ରକାଶ ହୁଅ। ମାତା ଦୁର୍ଗେ, ବଳଦାୟିନୀ, ପ୍ରେମଦାୟିନୀ, ଜ୍ଞାନଦାୟିନୀ, ଶକ୍ତି ସ୍ୱରୂପିଣୀ, ଭୀମେ ସୌମ୍ୟ ରୌଦ୍ରରୂପିଣୀ, ଜୀବନ ସଂଗ୍ରାମେ, ଭାରତ ସଂଗ୍ରାମେ ତୋର ପ୍ରେରିତ ଯୋଦ୍ଧା ଆମ୍ଭେମାନେ। ଦିଅ ମା ପ୍ରାଣୀ ମନି ଅସୁରର ଶକ୍ତି, ଅସୁରର ଉଦ୍ୟମ। ଦିଅ ମା ହୃଦୟରେ ବୁଦ୍ଧିରେ ଦେବଚରିତ୍ର, ଦେବଜ୍ଞାନ। ମାତା ଦୁର୍ଗେ, ଜଗତଶ୍ରେଷ୍ଠ ଭାରତ ଅତି ନିବିଡ଼ ତିମିରରେ ଆଚ୍ଛନ୍ନ ଥିଲା। ତୁ ହିଁ ମାତ ଗଗନ ପ୍ରାନ୍ତରେ ଅଳ୍ପ ଅଳ୍ପ ଉଦୟ ହେଉଛୁ। ତୋହର ସ୍ୱର୍ଗୀୟ ଶରୀର ତିମିର ବିନାଶିନୀ ଆଭାରେ ଉଷାର ପ୍ରକାଶ ହେଲା। ଆଲୋକ ବିସ୍ତାର କର ମାତ, ତିମିର ବିନାଶ କର। ମାତ ଦୁର୍ଗେ, ଶ୍ୟାମଳା, ସର୍ବସୌନ୍ଦର୍ଯ୍ୟ ଅଳଙ୍କୃତା, ଜ୍ଞାନ ପ୍ରେମ ଶକ୍ତିର ଆଧାର ଭାରତ ଭୂମି ତୋର ବିଭୂତି ଆଜି ପର୍ଯ୍ୟନ୍ତ ଶକ୍ତି ସଂହରଣରେ ଆତ୍ମଗୋପନ କରିଥିଲା। ଆଗତ ସେହି ଯୁଗ, ଆଗତ ସେହି ଦିନ, ଯେତେବେଳେ ସମଗ୍ର ବିଶ୍ୱର ଭାର ସ୍କନ୍ଧରେ ବହନ କରି ଭାରତ ଜନନୀ ଉଠୁଅଛି। ଆସ ମାତ, ପ୍ରକାଶ ହୁଅ। ମାତ ଦୁର୍ଗେ, ତୋର ସନ୍ତାନ ଆମ୍ଭେମାନେ ତୋ ପ୍ରସାଦରେ, ତୋ ପ୍ରଭାବରେ ମହତ କାର୍ଯ୍ୟ ମହତ ଭାବରେ ଉପଯୁକ୍ତ ହେଉ। ହେ ମାତ, ବିନାଶ କର କ୍ଷୁଦ୍ରତା, ବିନାଶ କର ସ୍ୱାର୍ଥ, ବିନାଶ କର ଭୟ। ମାତା ଦୁର୍ଗେ, କାଳୀ ରୂପିଣୀ, ନୁର୍ମୁଣ୍ଡମାଳିନୀ, ଦିଗମ୍ବରୀ, କୃପାଣ ପାଣି ଦେବୀ, ଅସୁର ବିନାଶିନୀ, କ୍ରୂର ନିନାଦରେ ଅନ୍ତସ୍ତରୀକୁ ବିନାଶ କର। ଗୋଟିଏ ବି ଯେପରି ଆମ୍ଭମାନଙ୍କ ମଧ୍ୟରେ ଜୀବିତ ରହି ନପାରେ, ବିମଳ ନିର୍ମଳ ଯେପରି ହେଉ, ଏହି ପ୍ରାର୍ଥନା ମାତ, ପ୍ରକାଶ ହୁଅ। ମାତା ଦୁର୍ଗେ, ସ୍ୱାର୍ଥ ଭୟ କ୍ଷୁଦ୍ରାଶୟରେ ମ୍ରିୟମାଣ ଭାରତ, ହେ ମାତ, ଆମ୍ଭମାନଙ୍କୁ ମହତ କର, ମହତ ପ୍ରୟାସ କର, ଉଦାର ଚେତା କର, ସତ୍ୟ ସଂକଳ୍ପ କର, ଯେପରି ଆଉ ଅଳ୍ପାଶୀ, ନିଶ୍ଚେଷ୍ଟ, ଅଳସ, ଭୟଭୀତ ନ ହେଉ। ମାତା ଦୁର୍ଗେ, ଯୋଗ ଶକ୍ତି ବିସ୍ତାର କର। ଆମେ ହିଁ ତୋର ପ୍ରିୟ ଆର୍ଯ୍ୟ ସନ୍ତାନ। ଆମ୍ଭମାନଙ୍କ ମଧ୍ୟରେ ଲୁପ୍ତ ଶିକ୍ଷା, ଚରିତ୍ର, ମେଧାଶକ୍ତି, ଶ୍ରଦ୍ଧା, ଭକ୍ତି, ତପସ୍ୟା, ବ୍ରହ୍ମଚର୍ଯ୍ୟ, ସତ୍ୟଜ୍ଞାନ ବିକାଶ କରି ଜଗତରେ ବିତରଣ କର। ମାନବ ସହାୟ ଦୁର୍ଗତି ନାଶିନୀ ଜଗଦମ୍ବେ, ପ୍ରକାଶ ହୁଅ। ମାତା ଦୁର୍ଗେ, ଅନ୍ତସ୍ତରୀକୁ ସଂହାର କରି ବାହାରର ବାଧାବିଘ୍ନ ନିର୍ମୂଳ କର। ବଳଶାଳୀ, ପରାକ୍ରମୀ, ଉନ୍ନଚେତା ଆର୍ଯ୍ୟାତି ଭାରତର ପବିତ୍ର କାନନେ, ଉର୍ବର କ୍ଷେତ୍ରେ, ଗଗନ ସହଚର ପର୍ବତ ତଳେ, ପୂତ ସଲିଳା ନଦୀ ତୀରେ ଏକତା, ପ୍ରେମ, ସତ୍ୟ, ଶକ୍ତି, ଶିଳ୍ପ, ସାହିତ୍ୟ, ବିକ୍ରମ, ଜ୍ଞାନରେ ଶ୍ରେଷ୍ଠ ହୋଇ ନିବାସ କରୁ। ମାତୃଚରଣରେ ହିଁ ପ୍ରାର୍ଥନା, ପ୍ରକାଶ ହୁଅ। ମାତା ଦୁର୍ଗେ, ଅନ୍ତସ୍ତରୀକୁ ସଂହାର କରି ବାହାରର ବାଧାବିଘ୍ନ ନିର୍ମୂଳ କର। ବଳଶାଳୀ, ପରାକ୍ରମୀ, ଉନ୍ନଚେତା ଆର୍ଯ୍ୟାତି ଭାରତର ପବିତ୍ର କାନନେ, ଉର୍ବର କ୍ଷେତ୍ରେ, ଗଗନ ସହଚର ପର୍ବତ ତଳେ, ପୂତ ସଲିଳା ନଦୀ ତୀରେ ଏକତା, ପ୍ରେମ, ସତ୍ୟ, ଶକ୍ତି, ଶିଳ୍ପ, ସାହିତ୍ୟ, ବିକ୍ରମ, ଜ୍ଞାନରେ ଶ୍ରେଷ୍ଠ ହୋଇ ନିବାସ କରୁ। ମାତୃଚରଣରେ ଏହା ହିଁ ପ୍ରାର୍ଥନା, ପ୍ରକାଶ ହୁଅ। ମାତା ଦୁର୍ଗେ, ଅନ୍ତସ୍ତରୀକୁ ସଂହାର କରି ବାହାରର ବାଧାବିଘ୍ନ ନିର୍ମୂଳ କର।
ବଳଶାଳୀ, ପରାକ୍ରମୀ, ଉନ୍ନତଚେତା ଆର୍ଯ୍ୟାତି ଭାରତର ପବିତ୍ର କାନନେ, ଉର୍ବର କ୍ଷେତ୍ରେ, ଗଗନ ସହଚର ପର୍ବତ ତଳେ, ପୂତ ସଲିଳା ନଦୀ ତୀରେ ଏକତା, ପ୍ରେମ, ସତ୍ୟ, ଶକ୍ତି, ଶିଳ୍ପ, ସାହିତ୍ୟ, ବିକ୍ରମ, ଜ୍ଞାନରେ ଶ୍ରେଷ୍ଠ ହୋଇ ନିବାସ କରୁ। ମାତୃଚରଣରେ ଏହା ହିଁ ପ୍ରାର୍ଥନା, ପ୍ରକାଶ ହୁଅ। ମାତା ଦୁର୍ଗେ, ଆମ୍ଭମାନଙ୍କ ମଧ୍ୟରେ ଯୋଗବେଳରେ ପ୍ରବେଶ କର। ଆମ୍ଭେମାନେ ହୋଇଉଠିବୁ ତୋର ଯନ୍ତ୍ର, ଅଶ୍ୱ ବିନାଶୀ ତରବାରୀ, ଅଜ୍ଞାନ ତିମିର ବିନାଶୀ ପ୍ରଦୀପ। ହେ ମାତ, ଭାରତର ଯୁବକଗଣଙ୍କର ଏହି ବାସନା ପୂର୍ଣ୍ଣ କର। ଯନ୍ତ୍ରୀ ହୋଇ ଯନ୍ତ୍ର ଚଳାଅ, ଅଶୁଭନ୍ତ୍ରୀ ହୋଇ ତରବାରୀ ଘୁରାଅ, ଜ୍ଞାନଦୀପ୍ତି ପ୍ରକାଶିନୀ ହୋଇ ପ୍ରଦୀପ ଧର, ପ୍ରକାଶ ହୁଅ। ମାତ ଦୁର୍ଗେ, ତୋତେ ପାଇଲେ ଆଉ ବିସର୍ଜନ କରିବୁ ନାହିଁ। ଶ୍ରଦ୍ଧା, ଭକ୍ତି, ପ୍ରେମ ଡୋରେ ବାନ୍ଧି ରଖିବୁ। ଆସ ମାତ, ଆମ୍ଭମାନଙ୍କ ମନ ପ୍ରାଣ ଶରୀରରେ ପ୍ରକାଶ ହୁଅ। ବୀରମାର୍ଗ ପ୍ରଦର୍ଶନୀ ଆସ, ଆଉ ବିସର୍ଜନ କରିବୁ ନାହିଁ। ଆମ୍ଭମାନଙ୍କ ସମଗ୍ର ଜୀବନ ହେଉ ନିରବଚ୍ଛିନ୍ନ ଦୁର୍ଗା ପୂଜା। ଆମ୍ଭମାନଙ୍କ ସକଳ କାର୍ଯ୍ୟ ଅବିରତ, ପବିତ୍ର, ପ୍ରେମମୟ, ଶକ୍ତିମୟ ମାତୃସେବା ବ୍ରତ ହେଉ। ଏହା ହିଁ ପ୍ରାର୍ଥନା। ମାତ, ଭାରତରେ ଆବିର୍ଭୂତ ହୁଅ, ପ୍ରକାଶ ହୁଅ।
ତୁମର ଶ୍ରଦ୍ଧା, ତୁମର ଆନ୍ତରିକତା ଓ ସମର୍ପଣ ଯେତେ ପୂର୍ଣ୍ଣତର ହେବ, ମାଙ୍କର କରୁଣା ଅଭୟ ସେତେ ହିଁ ଘେରି ରହିବ। ଯଦି ମା ଭଗବତୀଙ୍କର କରୁଣା ଅଭୟ ତୁମ ସଙ୍ଗେ ରହିଛି, ତେବେ ଆଉ ଏପରି କ'ଣ ଅଛି ଯାହା ତୁମକୁ ସ୍ପର୍ଶ କରିବ ବା ଆଉ କାହାକୁ ତୁମେ ଭୟ କରିବ? ଏହି କୃପାରୁ ଅଳ୍ପ ଟିକିଏ ବି ତୁମକୁ ସକଳ ବାଧା ବିପତ୍ତି ଓ ସଙ୍କଟରୁ ପାର କରିଦେବ। ତାଙ୍କର ପୂର୍ଣ୍ଣ ଉପସ୍ଥିତି ଯଦି ତୁମକୁ ଆବୃତ କରି ରଖେ, ତେବେ ନିରାପଦରେ ତୁମ ପଥରେ ତୁମେ ଚାଲିଯାଇପାରିବ। କାରଣ ସେ ପଥ ହେଲା ମାଙ୍କର। ଏ ଜଗତରେ ହେଉ ବା ଅଦୃଶ୍ୟ ଜଗତ ସମୂହରେ ହେଉ, କୌଣସି ଶତ୍ରୁ ଶକ୍ତି, ତାହା ଯେତେ ଶକ୍ତିଶାଳୀ ହେଉନା କାହିଁକି, ତୁମକୁ ସ୍ପର୍ଶ କରିପାରିବ ନାହିଁ। କୌଣସି ବିଭୀଷିକା ତୁମ ଚିନ୍ତାର କାରଣ ହୋଇପାରିବ ନାହିଁ। ଏହି କରୁଣାର ସ୍ପର୍ଶରେ ସଙ୍କଟ ସୁଯୋଗରେ, ବ୍ୟର୍ଥତା ସାର୍ଥକତାରେ, ଦୁର୍ବଳତା ଅମୋଘ ସାମର୍ଥ୍ୟରେ ପରିଣତ ହୁଏ। କାରଣ ଦିବ୍ୟ ଜନନୀଙ୍କର ଅନୁକମ୍ପା ହେଲା ପରମେଶ୍ୱରଙ୍କ ଅନୁମତି। ଏବେ ହେଉ ବା ପରେ ହେଉ, ତାହାର ଫଳ ସୁନିଶ୍ଚିତ, ପୂର୍ବ ନିର୍ଦ୍ଦିଷ୍ଟ, ଅବଶ୍ୟମ୍ଭାବୀ ଓ ଅନିବାର୍ଯ୍ୟ।
ଓମ୍ ଶ୍ରୀ ମା ଶ୍ରୀ ଅରବିନ୍ଦ। ମାତୃବାଣୀ। ଯଥାର୍ଥ ମୁକ୍ତି ହେଉଛି କାମନାରୁ ମୁକ୍ତି। ଯଥାର୍ଥ ସ୍ୱାଧୀନତା ପ୍ରବୃତ୍ତି କବଳରୁ ସ୍ୱାଧୀନତା। ଯଥାର୍ଥ କର୍ତ୍ତୃତ୍ୱ ହେଉଛି ନିଜର କର୍ତ୍ତା ହେବା। ତାହା ହିଁ କେବଳ ସୁଖ ଲାଭର ରହସ୍ୟ। ଆଉ ସବୁକିଛି କ୍ଷଣିକ ମାୟା। ଜଗଜ୍ଜନନୀ କରୁଣାମୟୀ ଶ୍ରୀମା ପରମପ୍ରଭୁ ଶ୍ରୀ ଅରବିନ୍ଦ। ଶ୍ରଦ୍ଧେୟ ସମ୍ମାନୀୟ ସମସ୍ତ ମାତୃପ୍ରେମୀ ଭାଇ ଭଉଣୀ, ରାଜାପୁର ମହିଳା ପାଠଚକ୍ର ମାତୃ ସାଧନା କେନ୍ଦ୍ରର ବାର୍ଷିକ ବିବରଣୀ ପାଠ କରିବା ପୂର୍ବରୁ ଆଜି ଉକ୍ତ ପାଠଚକ୍ରର 40ତମ ବାର୍ଷିକ ପାଳନ ଅବସରରେ ଅନଲାଇନ୍ ଜରିଆରେ ଆୟୋଜିତ କାର୍ଯ୍ୟକ୍ରମରେ ଆପଣମାନେ ଉପସ୍ଥିତ ରହି ମାତୃ କାର୍ଯ୍ୟରେ ସାହାଯ୍ୟ କରୁଥିବାରୁ ମୁଁ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛି। ଆଜିଠୁ ପ୍ରାୟ 39 ବର୍ଷ ପୂର୍ବେ ଦିବ୍ୟ ଜନନୀଙ୍କ ଅପାର କୃପା, ବାବାଜୀ ମହାରାଜଙ୍କ ଓଡ଼ିଶାରେ ମହିଳା ପାଠଚକ୍ର ଗଠନର ଅଭୀପ୍ସା, ରାଜାପୁରସ୍ଥ କେତେକ ମାତୃପ୍ରେମୀଙ୍କ ଉତ୍ସାହ ଓ ରାଜ୍ୟ ସଂଗଠକ ସ୍ୱର୍ଗୀୟ ଭଜକୃଷ୍ଣ ସାହୁଙ୍କ ପ୍ରଚେଷ୍ଟାରେ ସ୍ୱର୍ଗୀୟ ଜଗବନ୍ଧୁ ବେହେରାଙ୍କ ଘରେ ଉକ୍ତ ମାତୃସାଧନା କେନ୍ଦ୍ର ମହିଳା ପାଠଚକ୍ରର ଶୁଭାରମ୍ଭ ହୋଇଥିଲା। ଆଜି ଯାହାଙ୍କର ଶୁଭ ଜନ୍ମଦିନ, ସ୍ୱର୍ଗୀୟା ଶ୍ରୀମତୀ ସୁଶୀଲା ବେହେରାଙ୍କ ଅଭୀପ୍ସା ଓ ତପସ୍ୟା ବଳ ତଥା କେତେକ ମାତୃପ୍ରେମୀଙ୍କ ସହଯୋଗରେ 1984 ମସିହା ଏପ୍ରିଲ 18 ତାରିଖରେ ଯୁଗାବତାର ଶ୍ରୀ ଅରବିନ୍ଦଙ୍କ ପବିତ୍ର ଦେହାଂଶ ସ୍ଥାପନ ହେବା ଫଳରେ ଲିପଲୋଇଠାରେ ନବ ଉଦ୍ଘାଟିତ ପାଠଚକ୍ର ଗୃହରେ ପ୍ରତି ଗୁରୁବାର ସନ୍ଧ୍ୟା 5ଟାରୁ 6 ଘଟିକା ପାଠଚକ୍ର ହେଉଛି। ଉକ୍ତ ମାତୃ ସାଧନା କେନ୍ଦ୍ର ଶ୍ରୀ ଅରବିନ୍ଦ କେନ୍ଦ୍ରୀୟ ଷ୍ଟଡି ସର୍କଲର ଶାଖା ରୂପେ କାର୍ଯ୍ୟ କରି ଆସୁଅଛି। ଦିବ୍ୟ ଜନନୀଙ୍କ ଅସୀମ କୃପାବଶତଃ ପାଠଚକ୍ରଟି ଶୃଙ୍ଖଳା ସହିତ ଚାଲିବା ସଙ୍ଗେ ସଙ୍ଗେ ଏହା ତତ୍ତ୍ୱାବଧାନରେ ଅନେକ ଗୁଡ଼ିଏ ଗ୍ରାମର ଶାଖା ପାଠଚକ୍ର ଉଦ୍ଘାଟିତ ହୋଇ ମାଙ୍କର କାର୍ଯ୍ୟ କରି ଆସୁଅଛି। ମାଙ୍କ କାମ ଅଧିକ ତ୍ୱରାନ୍ୱିତ ହେବା ନିମିତ୍ତ ପ୍ରତି ମାସର 15 ଓ 30 ତାରିଖ ପାଠଚକ୍ର ଗୃହରେ ସକାଳ 6ଟାରୁ ସନ୍ଧ୍ୟା 6ଟା ଅଖଣ୍ଡ ନାମଜପ ହେଉଛି। ଗାଁ ଗହଳି ବୁଲି ନୂତନ ପାଠଚକ୍ର ଖୋଲାଯାଉଛି ଓ ଘରୋଇ ପାଠଚକ୍ର ଗୁଡ଼ିକର ବାର୍ଷିକ ଉତ୍ସବ ପାଳନ ହେଉଛି। ପ୍ରତିବର୍ଷ ଅନାଦି ଭାଇ, ପ୍ରଭାତ ଭାଇଙ୍କୁ ନେଇ ସାଧନୀ ସ୍କୁଲ ତଥା ଘରୋଇ ପାଠଚକ୍ରରେ ମାଙ୍କ କାର୍ଯ୍ୟ କରାଯାଉଅଛି। ଭାଗୀ ଭାଇ, ଭବେଶ ଭାଇ, ବୁଲୁ ଭାଇ, ଡକ୍ଟର କିଶୋରୀ ଅପା ତଥା ଏବର୍ଷ ଘଡ଼େଇ ଭାଇ ପାଠଚକ୍ର କାର୍ଯ୍ୟରେ ସହଯୋଗ କରିଛନ୍ତି। ଯେତେ ଯାହା ଘଟୁ, ମାଙ୍କ କାର୍ଯ୍ୟକୁ ବାଧା ଦେବ ଏମିତି କିଏ ଅଛି? ଏ ବର୍ଷ କରୋନା ବ୍ୟାପିବା ଫଳରେ କାର୍ଯ୍ୟ ତ ବନ୍ଦ ହେବା ଦୂରର କଥା, ନୂତନ ରୂପରେ ପାଠଚକ୍ର କାର୍ଯ୍ୟ ରାଜ୍ୟବ୍ୟାପୀ ଅଧିକ ମାତ୍ରାରେ ହେଉଛି। ତେଣୁ ମହିଳା ପାଠଚକ୍ରର ବାର୍ଷିକ କାର୍ଯ୍ୟକ୍ରମ ଅନଲାଇନ୍ ଜରିଆରେ ସଫଳ ମଣ୍ଡିତ ହେଉଅଛି। ଏ ବର୍ଷ ଏକ ନୂତନ କାର୍ଯ୍ୟକ୍ରମ ସାବିତ୍ରୀ ପଠନ ସକାଳ 6 ଘଟିକାରୁ 7 ଘଟିକା ସମଗ୍ର ସାବିତ୍ରୀ ମହାକାବ୍ୟ ସମ୍ପୂର୍ଣ୍ଣ ହୋଇଅଛି। ଏହି ସାବିତ୍ରୀ ପଠନ କାର୍ଯ୍ୟରେ ଯୋଗ କରିଥିବା ଆମ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ଅପା ଭାଇ, ପାଠଚକ୍ରର ସଦସ୍ୟ, ସମତା ଜୋନ୍ର ସମସ୍ତ ଅପା ଭାଇ ତଥା ରାଜ୍ୟର ବିଭିନ୍ନ ସ୍ଥାନରେ ଥିବା ଅପା ଭାଇଙ୍କୁ ମୁଁ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛି। ମୁଁ କହିବି, ଏ ବର୍ଷ ମାଙ୍କ କୃପା ଅଧିକ। ଏତଦ୍ ଯାବତ୍ ଏହି ପାଠଚକ୍ରର ବାର୍ଷିକ କାର୍ଯ୍ୟକ୍ରମରେ ଯୋଗଦାନ କରି ଆସୁଥିବା ସମସ୍ତ ବକ୍ତା ଅପା ଭାଇ ଏକା ସଙ୍ଗରେ ସାବିତ୍ରୀ ପଠନ କାର୍ଯ୍ୟରେ ସହଯୋଗ କରିଥିବାରୁ ମୁଁ ଆଦ୍ୟାଶକ୍ତି ମାଙ୍କୁ କୃତଜ୍ଞତା ଜ୍ଞାପନ କରିବା ସଙ୍ଗେ ବକ୍ତା ଅପା ଭାଇଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ସେମାନେ ହେଉଛନ୍ତି ଡକ୍ଟର ଆଲୋକ ପାଣ୍ଡେ, ବିମଲ ପ୍ରସନ୍ନ ଦାସ, ସୁଭାଷ କର, ନିରାକାର ଭାଇ, ଅନାଦି ଭାଇ, ଭବେଶ ଭାଇ, ପ୍ରସାଦ ଭାଇ, ବୁଲୁ ଭାଇ, ରମେଶ ଭାଇ, ଭାଗୀ ଭାଇ, ପ୍ରଫୁଲ୍ଲ ଭାଇ, ପ୍ରଫେସର ବିଶ୍ୱନାଥ ରାୟ, କାସମ ଭାଇ, ପ୍ରଭାତ ଭାଇ, ନିର୍ମଳ ଚନ୍ଦ୍ର ସାହୁ, ଦେବରାଜ ଭାଇ, ଚିତ୍ତ ଭାଇ, ଉର୍ମିଳା ଅପା, ଅଞ୍ଜଳି ଅପା, ଡାକ୍ତର ଦେବୀଦତ୍ତ କର ଭାଇ ଓ ଅପା, ଡକ୍ଟର ପ୍ରଶାନ୍ତ ଭାଇ, ଡକ୍ଟର କିଶୋରୀ ଅପା, ଜ୍ୟୋତ୍ସ୍ନା ଅପା, ବିଜୟିନୀ ଅପା, ସରୋଜ ଅପା, ଶ୍ରୀମତୀ ରୀତା ଚାନ୍ଦ, ପୁଷ୍ପା ସାହୁ, ମୈତ୍ରୀ ଅପା। ଏହି କାର୍ଯ୍ୟକ୍ରମଟି ପ୍ରସ୍ତୁତି ଓ ପରିଚାଳନା ଦାୟିତ୍ୱ ନେଇ ସୁଚାରୁ ରୂପେ ନିର୍ବାହ କରିବାର ଶ୍ରେୟ ପାଇବାର ହକଦାର ମୋ ଛୋଟ ରସରାଜ ଭାଇ, ତାପସ ଭାଇ, ରଞ୍ଜିତ ଭାଇ ଓ ମୋ ଭଉଣୀ ନମିତାକୁ ମୁଁ ମୋର ଅଫୁରନ୍ତ ସ୍ନେହ କୃତଜ୍ଞତା ଜଣାଉଛି ଏବଂ ଡକ୍ଟର ଆଲୋକ ପାଣ୍ଡେ, ପ୍ରସାଦ ଭାଇ, ଭବେଶ ଭାଇଙ୍କୁ ବିଶେଷ ରୂପରେ ଆଜିର ବକ୍ତବ୍ୟ ପାଇଁ ମୁଁ ମାତୃ ସାଧନା କେନ୍ଦ୍ର ସମସ୍ତ ଅପା ଭାଇଙ୍କ ତରଫରୁ କୃତଜ୍ଞତା ଜ୍ଞାପନ କରୁଛି। ମୋ ମତରେ ଏତିକି କହିବି, ଦିବ୍ୟ ଯୁଗ ଓ ଦିବ୍ୟ ସମାଜ ଗଠନରେ ନାରୀର ଏକ ବିଶେଷ ଭୂମିକା ରହିଛି। ନାରୀମାନଙ୍କ ପ୍ରତିନିଧି ରୂପେ ଆଦ୍ୟାଶକ୍ତି ଶ୍ରୀମା ସ୍ୱୟଂ ସାଧନା କରି ଯେଉଁ ଅତିମାନସ ଶକ୍ତିକୁ ପୃଥିବୀ ପୃଷ୍ଠରେ ଜଗତବାସୀଙ୍କ ରୂପାନ୍ତର ନିମନ୍ତେ ପ୍ରକାଶ କରାଇଛନ୍ତି, ସେହି ଦିବ୍ୟ ଶକ୍ତି ପ୍ରତି ସମଗ୍ର ନାରୀ ଜାତି ଉନ୍ମୁକ୍ତ ରହି ପ୍ରତ୍ୟେକ ମୁହୂର୍ତ୍ତରେ ସଚେତନ ହୋଇ ପ୍ରତି କାର୍ଯ୍ୟ ମାଙ୍କ ସେବା ଭାବି କଲେ ଓ ବାବାଜୀ ମହାରାଜଙ୍କ ଉପଦେଶ ଅନୁଯାୟୀ ମା ଏହି ନାମ ନିରନ୍ତର ଜପ କରିବା ସଙ୍ଗେ ସଙ୍ଗେ ମାଙ୍କର ଛୋଟ ଓ ସରଳ ଶିଶୁ ସଦୃଶ ତାଙ୍କ ନିକଟରେ ନିଜେ ଓ ନିଜର ସବୁ କିଛି ସମର୍ପଣ କରି ନିସ୍ୱାର୍ଥପର ରୂପେ ମାତୃ କାର୍ଯ୍ୟରେ ଜୀବନୋତ୍ସର୍ଗ କରିବା ଉଚିତ। ଶେଷରେ କରୁଣାମୟୀ ମାଙ୍କ ଚରଣ କମଳରେ ଆପଣମାନଙ୍କର ତଥା ବିଶ୍ୱବାସୀଙ୍କର ଆଧ୍ୟାତ୍ମିକ ଉନ୍ନତି ପାଇଁ ପ୍ରାର୍ଥନା କରୁଅଛି। ମାଙ୍କ ଏକବାଣୀ ପଠନ କରି ମୋ ବିବରଣୀ ପଠନ ସମାପ୍ତ କରୁଛି। କେବଳ ଭଗବାନଙ୍କୁ ଚିନ୍ତା କର, କେବଳ ଭଗବାନଙ୍କ ଲାଗି ଜୀବନ ଧାରଣ କର, କେବଳ ଭଗବାନଙ୍କ ଲାଗି କର୍ମ କର। ବନ୍ଦେ ମାତରମ୍। ଦିବ୍ୟ ଜନନୀଙ୍କର ଜୟ ହେଉ।
ତୁମେ ପରିବ୍ୟାପ୍ତ ନିମ୍ନ ଜଗତରେ, ତଥାପି ହୋଇଛ ଉଦାସୀନ। ଜ୍ଞାନୀ କର୍ମୀ ଶାସକର ପ୍ରଭୁ ହେଲେ, ପ୍ରେମର କିଙ୍କର ଚିରଦିନ। ତୁମେ ପରିବ୍ୟାପ୍ତ ନିମ୍ନ ଜଗତରେ, ତଥାପି ହୋଇଛ ଉଦାସୀନ। ଜ୍ଞାନୀ କର୍ମୀ ଶାସକର ପ୍ରଭୁ ହେଲେ, ପ୍ରେମର କିଙ୍କର ଚିରଦିନ। ଏହି ବିନମ୍ରତା ଅଛି ବୋଲି ପ୍ରଭୁ, ଏହି ବିନମ୍ରତା ଅଛି ବୋଲି ପ୍ରଭୁ, ଈଶ୍ୱର ତୁମେ ଭଗବାନ, ତୁମେ ଈଶ୍ୱର, ତୁମେ ଭଗବାନ, ତୁମେ ଈଶ୍ୱର, ତୁମେ ଭଗବାନ। ବୃକ୍ଷ ମରୁରେ ବାଲି କଣା ତୁମେ, ତୁମେ ପୁଣି ବିନ୍ଦୁ ମହାସିନ୍ଧୁ। ଅଚେତନ ଆଉ ଜଡ଼ତା ଅନ୍ଧାରେ, ତୁମେ ଚେତନାର ପୂର୍ଣ୍ଣ ଇନ୍ଦୁ। ବୃକ୍ଷ ମରୁରେ ବାଲି କଣା ତୁମେ, ତୁମେ ପୁଣି ବିନ୍ଦୁ ମହାସିନ୍ଧୁ। ଅଚେତନ ଆଉ ଜଡ଼ତା ଅନ୍ଧାରେ, ତୁମେ ଚେତନାର ପୂର୍ଣ୍ଣ ଇନ୍ଦୁ। ଦିବ୍ୟାଲୋକରେ ଆଲୋକିତ ତୁମେ, ଦିବ୍ୟାଲୋକରେ ଆଲୋକିତ ତୁମେ, ଦିବ୍ୟ ମହିମାରେ ମହୀୟାନ, ତୁମେ ଈଶ୍ୱର, ତୁମେ ଭଗବାନ, ତୁମେ ଈଶ୍ୱର, ତୁମେ ଭଗବାନ। ତୁମେ କ୍ଷୁଦ୍ରାଦପି କ୍ଷୁଦ୍ର ଶୈବାଳ, ତୁମେ ପୁଣି ମହା ମହାଦ୍ରୁମ। ତୁମେ ତ ରୂପ, ତୁମେ ନିରାକାର, ତୁମେ ପୁଣି ଅତି ମନୋରମ। ତୁମେ କ୍ଷୁଦ୍ରାଦପି କ୍ଷୁଦ୍ର ଶୈବାଳ, ତୁମେ ପୁଣି ମହା ମହାଦ୍ରୁମ। ତୁମେ ତ ରୂପ, ତୁମେ ନିରାକାର, ତୁମେ ପୁଣି ଅତି ମନୋରମ। ସବୁରି ହୃଦୟେ ବନ୍ଦିଥାଅ ତୁମେ, ସବୁରି ହୃଦୟେ ବନ୍ଦିଥାଅ ତୁମେ, ଈଶ୍ୱର ଚିର
କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ। ରାଜଗାଙ୍ଗପୁରର ଆଜି ଏହି ମହିଳା ପାଠଚକ୍ରର ବାର୍ଷିକ ଉତ୍ସବ, ଏହି ବିଶେଷ ଭବ୍ୟ କାର୍ଯ୍ୟକ୍ରମରେ ସମ୍ମିଳିତ ସମସ୍ତ ଭାଇ ଭଉଣୀମାନଙ୍କ ପାଇଁ ମାଙ୍କର ଅପାର ଅସୀମ କରୁଣାକୁ ଭିକ୍ଷା କରୁଛି। ଆଜି ଆମେ ଏକ ଚମତ୍କାର ବିଷୟକୁ ନେଇ ଆମର ଆଲୋଚନା ଜାରି ରଖିବା। ଇଏ ବିଷୟ ସମସ୍ତଙ୍କ ପାଇଁ ଅତି ନିକଟତର ବିଷୟ, ଆମ ସମସ୍ତଙ୍କର ଅନ୍ତରଙ୍ଗ ବିଷୟ, ସମସ୍ତଙ୍କର ଜାଣିବା ଭଳି ଏବଂ ଆମେ ସମସ୍ତେ ନିଜ ଜୀବନରେ ଅଙ୍ଗେ ଲିଭାଉଥିବା ଘଟଣା ଗୁଡ଼ିକୁ ନେଇ ତିଆରି। ଆମର ଯେଉଁ ପ୍ରାତ୍ୟହିକ ଜୀବନ ଅଛି, ନିତ୍ୟ ନୈମିତ୍ତିକ ଜୀବନ ଅଛି, ଆମର ଏକ ସାଂସାରିକ ଜୀବନ ରହିଛି, ଯାହାକୁ ଆମେ ଗାର୍ହସ୍ଥ୍ୟ ଜୀବନ ବୋଲି କହୁଛୁ, ଗୃହସ୍ଥାଶ୍ରମ ବୋଲି କହୁଛୁ। ସେଇ ଜୀବନରେ ଯୋଗକୁ, ବିଶେଷ କରି ଶ୍ରୀ ଅରବିନ୍ଦଙ୍କ ପ୍ରଣୀତ ପୂର୍ଣ୍ଣାଙ୍ଗ ଯୋଗକୁ କିଭଳି ଭାବରେ କାର୍ଯ୍ୟକ୍ଷମ କରିବା, କିଭଳି ଭାବରେ କାର୍ଯ୍ୟକାରୀ କରିବା, କିଭଳି ଆମମାନଙ୍କ ଜୀବନରେ, ଏହି ସାଧାରଣ ଜୀବନରେ ଯୋଗକୁ ଅନୁଭବ କରିବା, ଏ ବିଷୟରେ ଆମର ଆଲୋଚନା ଜାରି ରହିବ। ଆଲୋଚନାକୁ ମୁଁ ସମସ୍ତଙ୍କୁ ଅନ୍ତରରୁ ସ୍ୱାଗତ କରୁଛି। ଆମେ ଜାଣୁ ଯେ 1926 ପରେ ପରେ ଶ୍ରୀ ଅରବିନ୍ଦ ଆଶ୍ରମରେ ପୂର୍ଣ୍ଣାଙ୍ଗ ଯୋଗର ଗୋଟେ ବ୍ଲୁ ପ୍ରିଣ୍ଟ, ଯାହାକୁ ଆମେ ଗାଇଡ଼ଲାଇନ୍ସ ବୋଲି କହିପାରିବା, ସେଭଳି ଗୋଟେ ପ୍ରାରୂପର ମୂଳଦୁଆ ପଡ଼ିଲା ଏବଂ ସେଇ ମୂଳଦୁଆ ପଡ଼ିବା ଭିତରେ ଶ୍ରୀ ଅରବିନ୍ଦଙ୍କର ଯେଉଁ ଗମ୍ଭୀର ଦର୍ଶନ ଥିଲା, କେବଳ ଗମ୍ଭୀର ତ ନୁହେଁ, ଗଭୀର ଦର୍ଶନ ଥିଲା, ସେଇଟା ସବୁ ବର୍ଗର ମଣିଷମାନଙ୍କ ପାଇଁ ଏକାଥରେ କୁହାଯାଇଥିଲା। କିନ୍ତୁ ସେତେବେଳେ ଶ୍ରୀ ଅରବିନ୍ଦ ଯେଉଁ କଥା କହିଥିଲେ, ତାହା ହେଉଛି ଯୋଗ ସମ୍ପର୍କରେ ଯେ "Find your own road", ନିଜେ ନିଜର ପଥ ଖୋଜ। କାରଣ ଜଣକୁ, ଗୋଟେ ବ୍ୟକ୍ତିକୁ ଗୋଟେ ପଥ ପ୍ରଦର୍ଶକ ଭାବରେ କେହି ମିଳିବେ ନାହିଁ। ସେ ନିଜେ ହେବ ଗୋଟେ ପାଥ୍ ଫାଇଣ୍ଡର, ସେ ନିଜେ ହେବ ପଥକୁ ଖୋଜୁଥିବା ମଣିଷ। ଏବଂ ମା ପରବର୍ତ୍ତୀ ସମୟରେ ଆମକୁ ସେଇ ପଥରେ ଚାଲିବା ପାଇଁ ଗୋଟିଏ ଅନ୍ତରଙ୍ଗ ଆମନ୍ତ୍ରଣ ଜଣାଇଛନ୍ତି। ସେ କହୁଛନ୍ତି ଯେ ଆମ ସମସ୍ତଙ୍କ ଜୀବନ ଏକ ସୌରଦୀପ୍ତ ପଥ, ସନଲିଟ୍ ପାଥ୍। ତେବେ ଯେତେବେଳେ 1945 ପରେ ପରେ ବାବାଜୀ ମହାରାଜ ରାମକୃଷ୍ଣ ଦାସ, ଯାହାଙ୍କୁ ଆମେ ଶ୍ରଦ୍ଧାରେ ପୂଜ୍ୟ ବାବାଜୀ ବୋଲି ଜାଣୁଥିଲେ, ସିଏ ଯେତେବେଳେ ଏ ସମ୍ପର୍କରେ ଚିନ୍ତା କଲେ, ଓଡ଼ିଶାର ସାଧାରଣ ମଣିଷମାନଙ୍କ କଥା ଭାବିଲେ, ଯେଉଁମାନେ ଚାଷୀ, ମୂଲିଆ, ବ୍ୟବସାୟୀ, ଘରେ ରହୁଛନ୍ତି, ନାନାଦି ସାଂସାରିକ ଜଞ୍ଜାଳକୁ ମୁଣ୍ଡରେ ମୁଣ୍ଡାନ୍ତି, ତ ସେମାନେ କିଭଳି ଭାବରେ ଏତେ ପରମ ଯୋଗ ଜୀବନକୁ ଆଦରି ପାରିବେ, ସେଥିପାଇଁ ସେ ପ୍ରଥମେ ଚିନ୍ତା କଲେ। ଛାତ୍ରଛାତ୍ରୀମାନେ କିଭଳି ଭାବରେ ଯୋଗ କରିପାରିବେ, କୃଷକମାନେ କିଭଳି ଯୋଗ କରିପାରିବେ, ବ୍ୟବସାୟୀମାନେ କିଭଳି ଯୋଗ କରିପାରିବେ, ସାଧାରଣ ଜୀବନରେ ଥିବା ନେତା, ସାମାଜିକ କର୍ମୀ, ସେମାନେ କିଭଳି ଭାବରେ ଯୋଗ କରିପାରିବେ, ଏ ସମସ୍ତ କଥାକୁ ପ୍ରାଞ୍ଜଳ ଭାବରେ ସେ ତାଙ୍କର ଲୋକ ସାହିତ୍ୟ ଗୁଡ଼ିକରେ ଲେଖି ଚାଲିଲେ। ଏବଂ ସେ କହୁଛନ୍ତି, ଆମ ସମସ୍ତଙ୍କ ଜୀବନରେ ଗୋଟିଏ ଗୋଟିଏ ଲକ୍ଷ୍ୟ। ସିଏ ଜୀବନରେ ଯାହା କରୁଥାନ୍ତୁ, ସିଏ ଜଣେ ଗାର୍ହସ୍ଥ ଜୀବନରେ ଥାନ୍ତୁ, ସେ ଜଣେ ବ୍ରହ୍ମଚାରୀ ହେଇଥାନ୍ତୁ ବା ସିଏ ଜଣେ ସନ୍ନ୍ୟାସୀ ହେଇଥାନ୍ତୁ, କେଉଁ ଆଶ୍ରମରେ ରହୁଥାନ୍ତୁ, ସମସ୍ତଙ୍କ ଜୀବନ ପାଇଁ ଗୋଟିଏ ଲକ୍ଷ୍ୟ ଯେ ଆମେ ଆମ ଜୀବନର ଏକ ସାର୍ଥକତାକୁ ଉପଲବ୍ଧି କରିବାକୁ ଚାହୁଁ। ଆମେ ସମସ୍ତେ ସର୍ବୋଚ୍ଚ ସତ୍ୟ, ପରମ ଆଲୋକଙ୍କୁ ସାକ୍ଷାତକାର କରିବାକୁ ଚାହୁଁ। ତେଣୁ ସେଇଟା ସମ୍ଭବ ଯୋଗୀ ଜୀବନ ପକ୍ଷରେ ଟିକେ ସହଜ ବୋଲି ଆମ ସମସ୍ତଙ୍କର ଧାରଣା। କିନ୍ତୁ ଏଇ ଧାରଣାଟା ବହୁ ସମୟରେ ମଧ୍ୟ ତଥାକଥିତ। ତାର କାରଣ ଯେ ଯେଉଁମାନେ ଆଶ୍ରମ ଜୀବନକୁ ଚାଲିଯାଆନ୍ତି, ଯେଉଁଠି ଯୋଗର ଗୋଟେ ଔପଚାରିକତା ଅଛି, ସକାଳ ଉଠିଲା ମାତ୍ରେ ସେମାନେ ଆସନ କରନ୍ତି, ପ୍ରାଣାୟାମ କରନ୍ତି, ଧ୍ୟାନ କରନ୍ତି, ଅଷ୍ଟାଙ୍ଗ ଯୋଗର ନାନା ବିଧିକୁ ପାଳନ କରନ୍ତି। ତ ସେମାନେ ଭଜନ କରନ୍ତି, କୀର୍ତ୍ତନ କରନ୍ତି, ସ୍ମରଣ କରନ୍ତି। ସେମାନେ ଯେ ପ୍ରକୃତରେ ଯୋଗ ଜୀବନ ଯାପନ କରୁଛନ୍ତି ଓ ସାଧାରଣ ଯେଉଁ ଜଞ୍ଜାଳ ଭିତରେ ଯେଉଁ ମଣିଷଟି ରହିଛି, ମାନବ ସମାଜର ଅଧିକାଂଶ ବ୍ୟକ୍ତିଙ୍କ ପକ୍ଷରେ ସେମାନେ ପାରିବାରିକ ଜୀବନ ଯାପନ କରୁଥିବା କାରଣରୁ, ଗୃହସ୍ଥାଶ୍ରମରେ ରହୁଥିବା କାରଣ ସେମାନେ ଯୋଗର ଏଇ ଔପଚାରିକତା ଭିତରକୁ ଯାଇପାରୁନାହାନ୍ତି। ତେଣୁ ସେମାନଙ୍କୁ ଲାଗୁଛି ଯେ ସେମାନଙ୍କ ଜୀବନ ସ୍ଥୂଳ, ସେମାନଙ୍କ ଜୀବନରେ କିଛି ତାତ୍ପର୍ଯ୍ୟ ନାହିଁ, ବିଶେଷ କରି ଯୋଗ ଦୃଷ୍ଟିକୋଣରୁ ତାତ୍ପର୍ଯ୍ୟ ନାହିଁ ବା ପରମ ସତ୍ୟକୁ ଉପଲବ୍ଧି କରିବା ଭଳିଆ ସେମାନଙ୍କ ପାଖରେ କିଛି ସୁଯୋଗ ନାହିଁ। ଏହି ସୁଯୋଗଟି କେବଳ ସଂସାର ତ୍ୟାଗୀ ବାବାଜୀମାନଙ୍କର, ସନ୍ନ୍ୟାସୀମାନଙ୍କର। ଶ୍ରୀ ଅରବିନ୍ଦ ପ୍ରଥମେ ଆସିକି ଏହି ଧାରଣାଟିକୁ ସମ୍ପୂର୍ଣ୍ଣତଃ ପରିବର୍ତ୍ତନ କରିଦେଲେ ପୃଥିବୀ ପୃଷ୍ଠରେ। ସେ କହିଲେ ଯେ କେବଳ ଭଗବାନଙ୍କୁ ପାଇବା ପାଇଁ ବା ପରମ ସତ୍ୟକୁ ଉପଲବ୍ଧି କରିବା ପାଇଁ ଆମ ସମସ୍ତଙ୍କୁ ସଂସାର ଛଡ଼ା ହେବା କିଛି ପ୍ରୟୋଜନ ନାହିଁ। ଆଉ ଅଲ୍ ଲାଇଫ୍ is ଯୋଗ, ସମସ୍ତଙ୍କର ଜୀବନ ଯୋଗର ଜୀବନ। ହଁ, ହୁଏତ ସନ୍ନ୍ୟାସୀମାନଙ୍କ ଜୀବନରେ ସେଇଟା ଦିଶୁଛି, କାରଣ ସେଇଠି ଗୋଟେ ବେଶ ପୋଷାକ ଅଛି, ଆଟପ ଅଛି, କିନ୍ତୁ ସାଧାରଣ ମଣିଷର ଜୀବନରେ ଦିଶୁନାହିଁ। ତାର ଅର୍ଥ ନୁହେଁ ଯେ ସାଧାରଣ ଜୀବନଟି ମଧ୍ୟ ଗୋଟିଏ ଆବଶ୍ୟକତା ତାର ନାହିଁ ବା ସେଇ ସାଧାରଣ ଜୀବନରେ ଯୋଗ ସମ୍ଭବ ହେଉନି। ଶ୍ରୀ ଅରବିନ୍ଦଙ୍କର ଘନିଷ୍ଠ ସହଯୋଗୀ ନଳିନ୍ଦା ଗୋଟେ ବଢ଼ିଆ କଥା ଲେଖିଛନ୍ତି। ସେ କହୁଛନ୍ତି, ଆମେ ଯାହାକୁ ସାଧାରଣ ଜୀବନ ବୋଲି କହୁଛୁ, ସେଇ ଜୀବନଟା ହେଉଛି ପ୍ରକୃତରେ ଗୋଟେ କର୍ଣ୍ଣର ଷ୍ଟୋନ୍ ଫର୍ ଯୋଗ ଜୀବନ। ଅର୍ଥାତ୍ ସେ ହେଉଛି ଆଧାରଶିଳା। ଯେଭଳି ଗୋଟେ ପଙ୍କ ହେଉଛି ଆଧାରଶିଳା ପଦ୍ମ ପାଇଁ, ସେଇଭଳି ଗୋଟେ ମଣ୍ଡେନ୍ ଲାଇଫ୍, ଗୋଟେ ଅର୍ଡ଼ିନାରୀ ଲାଇଫ୍, ସାଧାରଣ ଜୀବନ ଯେଉଁଟା ଆମକୁ ଦିଶୁଛି, ସେଇଟା ହିଁ ପ୍ରକୃତରେ ଗୋଟେ ପ୍ରସ୍ତୁତି ଗୋଟିଏ ଯୋଗ ଜୀବନ ଭିତରକୁ ଯିବା ପାଇଁ। ଏଇ ପ୍ରସ୍ତୁତି କଥାଟା ଯେତେବେଳେ ଆସୁଛି, ଆମେ କହି ରଖୁ ଯୋଗ ମଧ୍ୟ ଏକ ପ୍ରସ୍ତୁତି। ପ୍ରସ୍ତୁତିଟା କ'ଣ? ଆପଣ ଯେତେବେଳେ ଗୋଟେ ପରୀକ୍ଷା ଦିଅନ୍ତି, ଗୋଟେ ସଫଳତା ପାଆନ୍ତି, ସେଇ ସଫଳତାଟା ପାଇବା ପାଇଁ କିଛି ପରିଶ୍ରମ ଆପଣଙ୍କୁ କରିବାକୁ ପଡ଼େ, କିଛି ତିତିକ୍ଷା କରିବାକୁ ପଡ଼େ, କିଛି ସାଧନା କରିବାକୁ ପଡ଼େ। ଏଇଟା ହିଁ ପ୍ରସ୍ତୁତି। ତେଣୁ ଆମେ ସାଧାରଣ ଜୀବନରେ ବି ଗୋଟେ ପ୍ରସ୍ତୁତି ଚାଲୁଛି, ଆଉ ଯୋଗ ଜୀବନରେ ଯେଉଁମାନେ ଆଶ୍ରମ ଜୀବନରେ ଅଛନ୍ତି, ସେଇଠି ମଧ୍ୟ ଗୋଟେ ପ୍ରସ୍ତୁତି ଚାଲିଛି। ଏ ଦୁଇଟା ପ୍ରସ୍ତୁତି ଭିତରେ ବେଶୀ କିଛି ମାନେ ପାର୍ଥକ୍ୟ ନାହିଁ, ଯଦିଓ ଏଇ ପାର୍ଥକ୍ୟଟା ବାହାରକୁ ଦିଶୁଛି। କାରଣ ସେମାନେ, ଆପଣ କେବେ ଭାବେ ଆଶ୍ରମ ଜୀବନ ଆଉ ସାଧାରଣ ଜୀବନ ଭିତରେ କ'ଣ କ'ଣ ଫରକ ଅଛି, ଆମେ ଟିକେ ତା ବିଷୟରେ ଚିନ୍ତା କଲେ ବେଶୀ ଭଲ ହେବ। ପାରିବାରିକ ଜୀବନରେ ଯେଉଁମାନେ ରହୁଛନ୍ତି, ସେମାନଙ୍କୁ ବି କର୍ମ କରୁଛନ୍ତି, ଆଶ୍ରମ ଜୀବନରେ ବି କର୍ମ କରୁଛନ୍ତି। ଆଶ୍ରମ ଜୀବନରେ 10, 25, 40, 50, 100, 200 ଲୋକ ମିଶିକି ମିଳିମିଶିକି ରହୁଛନ୍ତି। ସାଧାରଣ ଜୀବନରେ ବି ଆମେ ମିଳିମିଶିକି ବନ୍ଧୁବାନ୍ଧବମାନଙ୍କ ସହିତ, ପରିବାରର ଲୋକମାନଙ୍କ ସହିତ, ଭାଇ ଭଉଣୀମାନଙ୍କ ସହିତ, ପିଲାମାନଙ୍କ ସହିତ ମିଶିକି ରହୁଛନ୍ତି। ତେଣୁ କର୍ମ ଆଧାରରେ ଆମେ ଆଶ୍ରମ ଜୀବନ ଓ ସାଧାରଣ ଜୀବନକୁ ଅଲଗା କରିପାରୁନୁ ବା ଗୃହସ୍ଥ ଜୀବନଟାକୁ। ଆଉ ସମ୍ପର୍କ ଦୃଷ୍ଟିରୁ ମଧ୍ୟ ସାଧାରଣ ଜୀବନ ଆଉ ଆଶ୍ରମ ଜୀବନଟାକୁ ଅଲଗା କରିପାରୁନୁ, କାରଣ ସେଇଠି ବି ମଣିଷ, ଏଇଠି ବି ମଣିଷ। ଖାଲି ଏତିକି କଥା, ପାରିବାରିକ ଜୀବନରେ ସମ୍ବନ୍ଧ ଗୁଡ଼ିକ ବହୁତ ଲୌକିକ, କିନ୍ତୁ ଆଶ୍ରମ ଜୀବନରେ ସମ୍ପର୍କଟି ଅତ୍ୟନ୍ତ ଅଲୌକିକ ଏବଂ ରକ୍ତଗତ ମଧ୍ୟ। ସେଇଠି ସମ୍ପର୍କଟା ଟିକିଏ ସାଇକିକ୍ ହେବାର ସମ୍ଭାବନା ରହିଛି, କିନ୍ତୁ ଏଇଠି ସମ୍ପୂର୍ଣ୍ଣ ବନ୍ଧନଗତ ପାରିବାରିକ ରକ୍ତଗତ ସମ୍ପର୍କ। ଆଉ ଖାଇବା, ପିନ୍ଧିବା, ରହିବା, ଶୋଇବା, ଚାଲିବା, ବାକି ଜିନିଷ ତ ସମାନ। ପୋଷାକ ପତ୍ରରେ ହୁଏତ ଟିକେ ଫରକ ଥାଇପାରେ, କାରଣ ଆଶ୍ରମ ଜୀବନରେ ଲୋକମାନେ ଗୋଟେ ପ୍ରକାର ପୋଷାକ ପିନ୍ଧିବାରେ ଅଭ୍ୟସ୍ତ, ଗୋଟିଏ ପ୍ରକାର ଜୀବନଶୈଳୀ ସେମାନଙ୍କର ଅଲଗା। ଆଉ ପାରିବାରିକ ବା ଗାର୍ହସ୍ଥ୍ୟ ଜୀବନରେ ଆମମାନଙ୍କର ଜୀବନଶୈଳୀ ଅଲଗା ଅଲଗା। ମନେ କରନ୍ତୁ ଆପଣଙ୍କ ଘରେ 5 ଲୋକ ରହୁଛନ୍ତି, 5 ଲୋକରୁ ଜଣେ ପାଠ ପଢ଼ୁଛି, ସିଏ ତ ସ୍କୁଲ ଯିବ, ଟ୍ୟୁସନ୍ ଯିବ, ତାର ଜୀବନଶୈଳୀ ଅଲଗା। ଜଣେ ଦୋକାନ କରିଛନ୍ତି ତାଙ୍କ ବାପା, ସିଏ ଗୋଟେ ପ୍ରକାର ଜୀବନଶୈଳୀରେ ବଞ୍ଚୁଛନ୍ତି। ମା ଘରେ ରୁହନ୍ତି, ସିଏ ଗୋଟେ ଜୀବନଶୈଳୀରେ ବଞ୍ଚୁଛନ୍ତି। ଘରେ ଯଦି ବୁଢ଼ା ବାପା ବୁଢ଼ା ମା ଥିବେ, ଯେଉଁମାନେ ବୁଢ଼ୀ ମା ଥିବେ, ସେମାନେ ବି ଗୋଟେ ପ୍ରକାର ଜୀବନଶୈଳୀରେ ବଞ୍ଚୁଛନ୍ତି। ଅର୍ଥାତ୍ ଆଶ୍ରମ ଜୀବନରେ ସାଧାରଣ ବା ଗୋଟିଏ କମନ୍ ଏମ୍, ଯେଉଁଟା ଗୋଟିଏ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ନେଇ ସବୁ ଲୋକ ବଞ୍ଚୁଥିବା ଭିତରେ, ପାରିବାରିକ ଜୀବନରେ ଆମ ସମସ୍ତଙ୍କ ଜୀବନର ଲକ୍ଷ୍ୟ ଗୁଡ଼ିକ ଅଲଗା। ସେଥିରେ ମାନେ ଯଦି ପାରିବାରିକ ଜୀବନକୁ ବେଶୀ ପ୍ରାଞ୍ଜଳ ଭାବରେ ବର୍ଣ୍ଣନା କରାଯିବ, ତାକୁ ଏହା ହିଁ କୁହାଯିବ, ଏଇଟା ସମ୍ପୂର୍ଣ୍ଣ ଭାବରେ ଅର୍ଥକରୀ। ଆମେ ଏଇଟା ବେଶୀ ଅର୍ଥକୁ ଗୁରୁତ୍ୱ ଦେଉଥିବା ବେଳେ ଆମର ଆଶ୍ରମ ଜୀବନରେ ଆମେ ସତ୍ୟକୁ ବେଶୀ ଗୁରୁତ୍ୱ ଦେଉଛୁ, ଭଗବାନଙ୍କୁ ଅଧିକ ଗୁରୁତ୍ୱ ଦେଉଛୁ ବା ବ୍ୟକ୍ତିଗତ ଯେଉଁ ସେଲ୍ଫ ଡେଭଲପମେଣ୍ଟ, ଆତ୍ମ ବିକାଶଟାକୁ ଅଧିକ ଗୁରୁତ୍ୱ ଦେଉଛୁ। କିନ୍ତୁ ଗୃହସ୍ଥ ଜୀବନ ଯଦି ସେଇଭଳି ଟିକେ ବଦଳି ପାରନ୍ତା ଟିକିଏ, ଯେ ଆମେ ଏଇଠି ବି ଗୋଟେ ବଡ଼ ସୁଯୋଗ ପାଇବା ନିଜକୁ ପରିବର୍ତ୍ତନ କରିଦେବା ପାଇଁ ବା ନିଜର ଆତ୍ମବିକାଶର ପଥରେ ଯିବା ପାଇଁ ବା ଆତ୍ମରୂପାନ୍ତରର ପଥରେ ଏଇଟା ମଧ୍ୟ ସହଯୋଗୀ ହେଇପାରିବ। ମୋର କାହିଁକି ଅତି ଘନିଷ୍ଠ ଧାରଣା, ଅତି ଅନ୍ତରଙ୍ଗ ଧାରଣା ଯେ ଗୃହସ୍ଥାଶ୍ରମରେ ବରଂ ବେଶୀ ସହଜ ଯୋଗଟି। କାରଣ ଆପଣ ଗୋଟେ ଆଶ୍ରମ ଜୀବନରେ ସେଇ କଥାଟି କରିବା ପାଇଁ ଯେତିକି କଷ୍ଟ ଲାଗିବ, ସମୟ ଲାଗିବ, ଏଇ ଜୀବନରେ, ଗାର୍ହସ୍ଥ ଜୀବନରେ ସେଇ କଥାଟି କରିପାରିବା ସହଜ, ବହୁତ ବେଶୀ ସହଯୋଗ ମିଳିପାରିବ। ଖାଲି ଏତିକି କଥା ଯେ ଆମକୁ ଗୋଟେ ଯେଉଁ ଚେତନାର ପଥରେ ଆମେ ଚାଲୁଛୁ, ଯେଉଁ ଲକ୍ଷ୍ୟ ନେଇ ଚାଲୁଛୁ, ସେଇ ଲକ୍ଷ୍ୟ ଆଉ ଚେତନାର ଗୋଟେ ରେଭର୍ସାଲ ପଥକୁ ଆସିବାକୁ ପଡ଼ିବ, ଯେଉଁଟାକୁ ମା କହୁଥିଲେ ରେଭର୍ସାଲ ଅଫ୍ କନସିୟସନେସ୍, ଚେତନାର ଗୋଟେ ମାନେ ଓଲଟା ଗତି, ମାନେ ଯେମିତି ଉଜାଣି ବହିବା। ଆମେ ଯେଉଁ ଜୀବନଟାକୁ ଭାବୁଛୁ ଯେ ଏଇ ଜୀବନରେ ସତ୍ୟର ସନ୍ଧାନ ଏକ ଉପାଦାନ ନୁହେଁ, କିନ୍ତୁ ସେଇ ଜୀବନରେ ଯଦି ଆପଣ ଭାବିଦେବେ ଯେ ସେଇଠି ସତ୍ୟର ସନ୍ଧାନ ହେଉଛି ଆମ ଜୀବନର ଉପଜୀବ୍ୟ, ତାହେଲେ ଏଇଟା ସମ୍ଭବ। ଆମ ଭାରତୀୟ ଋଷିମୁନି ପରମ୍ପରାରେ ରାଜା ଜନକଙ୍କୁ ଜଣେ ଅତ୍ୟନ୍ତ ସମ୍ମାନାସ୍ପଦ ବ୍ୟକ୍ତି ଭାବରେ ନିଆଯାଏ। ସେ ଜଣେ ରାଜା ଥିଲେ, କିନ୍ତୁ ତାଙ୍କ ଜୀବନରେ ସେ ଋଷିଠାରୁ ବି ଆହୁରି ମହାନ ଥିଲେ, କାରଣ ସେ ଥିଲେ କର୍ମଯୋଗୀ। କେବଳ କର୍ମଯୋଗୀ ନୁହନ୍ତି, ସେ କ'ଣ କରୁଥିଲେ ନା ତାଙ୍କ ରାଜ୍ୟକୁ ଅତି ଅତି ବିଦ୍ୱାନ ଲୋକମାନଙ୍କୁ, ଯେମିତି ଅଷ୍ଟାବକ୍ର ଆସିଥିଲେ, ସେ ଯଜ୍ଞବଳକଙ୍କ ସମ୍ପର୍କରେ ଥିଲେ, ସେଇଭଳି ବିରାଟ ବିରାଟ ଯୋଗ ପୁରୁଷମାନଙ୍କୁ ସେ ଡାକିକି ସେମାନଙ୍କର ସାନ୍ନିଧ୍ୟ ଲାଭ କରି କିଭଳି ଜ୍ଞାନର ମାର୍ଗରେ ବଞ୍ଚି ହେବ ସେ କଥାଟି ସେ କରୁଥିଲେ। ତେଣୁ ଜଣେ ବ୍ୟକ୍ତି ସିଏ ଜଣେ କର୍ମଯୋଗୀ ହେଇପାରନ୍ତି, କିନ୍ତୁ ଯେଭଳି ଭଗବତ ଗୀତା କହିଛନ୍ତି ଯେ ସବୁ କଥା ଜ୍ଞାନରେ ରୂପାନ୍ତରିତ ହୁଏ, ସବୁ କଥା ଜ୍ଞାନରେ ପରିସମାପ୍ତ ହୁଏ, ତ ସେଇଭଳି ରାଜା ଜନକ ତାଙ୍କର ରାଜକାର୍ଯ୍ୟ ଥିଲା, ତାଙ୍କର ସଂସାର ଧର୍ମ ଥିଲା, ତାଙ୍କର ପତ୍ନୀ ଥିଲା, ଭାଇ ଥିଲା, ଝିଅ ଥିଲା, ସେ ବି ମାନେ ବାକି ଲୋକମାନଙ୍କ ସହିତ ସମ୍ବନ୍ଧ ରକ୍ଷା କରୁଥିଲେ, ରାଜ୍ୟ ଶାସନ ବୁଝୁଥିଲେ। ତା ସତ୍ତ୍ୱେ ଜ୍ଞାନର ଚର୍ଚ୍ଚାରେ ଏବଂ ଜୀବନର ଯାହା ଧ୍ୟେୟ, ଜୀବନର ଯାହା ଲକ୍ଷ୍ୟ, ତାକୁ ପରିପୂରଣ କରିବାରେ ସିଏ ମୋଟେ କୁଣ୍ଠା ପ୍ରକାଶ କରିନାହାନ୍ତି। ତେଣୁ ମୂଳ କଥାଟି ଏହା କୁହାଯାଇପାରେ ଯେ ଯେଉଁଟାକୁ ଆମେ ଆଶ୍ରମ ଜୀବନ ବୋଲି କହୁଛୁ, ସେଇଟା ବେଳେବେଳେ ହୁଏତ ଯୋଗ ନ ହୋଇପାରେ। ଏମିତି ଉଦାହରଣ ଆପଣମାନଙ୍କ ପାଖରେ ଥିବ, ମୋ ପାଖରେ ବି ଅଛି। ଆଉ ଏକଥା ମଧ୍ୟ ସତ୍ୟ, ଆମେ ଆମମାନଙ୍କର ସମାଜରେ ଏଭଳି କିଛି ମଣିଷମାନଙ୍କୁ ଜାଣୁ ଯେଉଁମାନେ ପୂର୍ଣ୍ଣତଃ ଏକ ଆଧ୍ୟାତ୍ମିକ ଜୀବନ ଯାପନ କରିପାରନ୍ତି। ସେଇ ସଂସାର ଭିତରେ ଥାଇ ସେମାନେ ଧାନ କାଟୁଥିବେ, ସେଇମାନେ କୃଷକ ହେଇଥିବେ, ସେମାନେ ବ୍ୟବସାୟ କରୁଥିବେ, କିନ୍ତୁ ତାଙ୍କର ଯେଉଁ ଧ୍ୟେୟ, ଯେଉଁଟା ମୁଁ ଟିକେ ଆଗେ କହୁଥିଲି, ସେଇଟା କିନ୍ତୁ କେବେ ଦୋହଲି ଯାଏ ନାହିଁ। ସେଇ ପଥରେ ସେମାନେ ନିରନ୍ତର ଯାତ୍ରା କରୁଥାନ୍ତି ଆଉ ତାଙ୍କ ଚେତନାର ବହୁତ ଅଗ୍ରଗତି ହେବାର ସମ୍ଭାବନା ଅଛି। ବହୁଦିନ ତଳେ ଜଣେ ସନ୍ଥ ଗୋଟେ ଭଲ କଥା କହୁଥିଲେ, ସେଟା ଆପଣମାନଙ୍କୁ କହିବା ପାଇଁ ମୁଁ ଚାହୁଁଛି ଯେ ଆଶ୍ରମ ଜୀବନରେ ଜଞ୍ଜାଳ ନାହିଁ। ସେଟା ହେଲା ଗୋଟେ ପଡ଼ିଆ, ସେଠି କ'ଣ ଶିରନାସ୍ତି ଶିରପୀଡ଼ା ଭଳି ଅବସ୍ଥା। ସେଇଠି ଜଞ୍ଜାଳଟିକୁ ନଥିବା କାରଣରୁ ଈଶ୍ୱରଙ୍କୁ ପ୍ରାପ୍ତ କରିବା ବା ତାଙ୍କ ନିମନ୍ତେ କର୍ମ କରିଯିବାଟା ଈଶ୍ୱରୋଚିତ କର୍ମଟି ସହଜ ହେଉଛି। ଯେଭଳି ଗୋଟେ ଭଲ ପଡ଼ିଆରେ ଗାଡ଼ି ଚଲାଇବା, ଯେଉଁ ପଡ଼ିଆରେ କେହି ଲୋକ ବାକ ନାହାନ୍ତି, କିନ୍ତୁ ରାସ୍ତାରେ ବେଶୀ ଲୋକ ଅଛନ୍ତି, ତାକୁ ନେଇ ସେଇଠି ଯିଏ ଗାଡ଼ି ଚଲାଉଛି, ସିଏ ହେଲା ବେଶୀ କୁଶଳୀ ଡ୍ରାଇଭର। ତେଣୁ ସଂସାରରେ ଥାଇକି ଯେଉଁ ଲୋକ, ଯେଭଳି ଭଗବତ ଗୀତାରେ କୁହାଯାଇଛି, ନିର୍ଲିପ୍ତ ରହିପାରୁଛନ୍ତି, ପଦ୍ମପତ୍ରମିବାମ୍ଭସା, ପଦ୍ମପତ୍ରରେ ଯେଭଳି ଜଳ ଲାଗେ ନାହିଁ, ସେଭଳି ସାଂସାରୀ ମଣିଷ ସଂସାରରେ ଥାଇ ମଧ୍ୟ ସଂସାରରେ ଲିପ୍ତ ନ ହୋଇ ଯଦି ସେ ଈଶ୍ୱର ଜନିତ କାର୍ଯ୍ୟ କରିପାରୁଛି, ତାଙ୍କଠାରୁ ବଡ଼ ବ୍ୟକ୍ତି ଆଉ କେହି ସଂସାରରେ ନାହାନ୍ତି। ତେଣୁ ସିଏ ସାଧାରଣ ଜୀବନ ହଉ କି ଯୋଗିକ ଲାଇଫ୍ ହଉ, ଏ ଦୁଇଟା ଭିତରେ ଗୋଟେ ରାସ୍ତା ଅଛି ଯେ ଆମେ ନିରନ୍ତର କର୍ମ କରୁଛୁ, ସେ କର୍ମଟି ସ୍ଥୂଳ ହେଇପାରେ, ସେ କର୍ମଟି ହୁଏତ ବାହାରକୁ ଦିବ୍ୟ ଲାଗୁଥାଇପାରେ, କିନ୍ତୁ there should be one yogic way of doing କର୍ମ। ଯୋଗ ଯୋଗୀ ସୁଲଭ କର୍ମ। ତେଣୁ ଆମେ ଯେତେବେଳେ ଜାଣୁ ଯେ ଏଇ ଯୋଗ ଜୀବନଟାକୁ, ଯୋଗୀର ଯେଉଁ କର୍ମଟାକୁ, ଯୋଗିକ ୱେ ଅଫ୍ ଡୁଇଂ କର୍ମ, ଆପଣ ବ୍ୟବସାୟ କରୁଛନ୍ତି କିନ୍ତୁ ଯୋଗୀ ଭଳି କରୁଛନ୍ତି। ବାବାଜୀ ମହାରାଜ କେତେ ଗୁଡ଼ିଏ ଉଦାହରଣ ଦେଇଛନ୍ତି। ଜଣେ ବ୍ୟବସାୟୀ ଥିଲେ। ସେ ବ୍ୟବସାୟୀ ତାଙ୍କର ସତ୍ୟ କଥା କହୁଥିଲେ, ଉଚିତ ଦାମ ନେଉଥିଲେ। ଲୋକମାନେ ବୁଝିଲେ ଯେ ଇଏ ବ୍ୟକ୍ତି ଗୋଟେ ଭୁଲ ବ୍ୟକ୍ତି, ଆଉ ବ୍ୟବସାୟରେ ସତ୍ୟ କହି ବ୍ୟବସାୟ କରିହେବ ନାହିଁ। ଆଉ ତାଙ୍କର କିଛି ଦିନ ଗଲା, ସେ ଏତେ କଷ୍ଟ ପାଇଲେ ଯେ ମାନେ ଗୋଟେ ସେ ବଣିଜ ମିଛ ଭଳି ସେ ଦୁନିଆରେ ବହୁତ ଅନ୍ୟମାନଙ୍କର ଯେତେବେଳେ ବହୁତ ଉନ୍ନତି ହେଉଥିଲା, ତାଙ୍କର ବହୁତ ଅବନତି ହେଉଥିଲା। କିନ୍ତୁ ଦିନ ଆସିଲା, ତାଙ୍କର ସମଗ୍ର କଷ୍ଟ ପରେ ଯେତେବେଳେ ଲୋକମାନେ ବୁଝିଲେ ଯେ ୟାଙ୍କ ଠାରୁ ସତ୍ୟବାଦୀ ଆଉ କେହି ନାହାନ୍ତି, ତେଣୁ ତାଙ୍କୁ ବିଶ୍ୱାସ କରାଯାଇପାରେ। ତେଣୁ ସେଇ ବିଶ୍ୱାସ ପ୍ରକ୍ରିୟାରେ ଦିନେ ସେ ପୁଣି ଜଣେ ସମ୍ଭ୍ରାନ୍ତ ବଣିକରେ ପରିଣତ ହେଇପାରିଲେ। ତ ମୋର କହିବାର କଥା ଯେ ସତ୍ୟର ପଥଟାକୁ ସିଏ ଛାଡ଼ି ନାହାନ୍ତି, ଆପଣ ଯେଉଁଠି ଥାନ୍ତୁ ନା କାହିଁକି। ତେଣୁ if you know how to use it properly, then it is yoga. ଯଦି ଜଣେ ଭଲ କରି ଘାସ କାଟି ପାରୁଛି, ଜଣେ ଯଦି ଭଲ କରି ହଳ କରିପାରୁଛି, ଯଦି ଜଣେ ଭଲ କରି ଗୋଟେ ମିସ୍ତ୍ରୀ କାମ କରିପାରୁଛନ୍ତି, ଜଣେ ଭଲ କରି ପାଠ ପଢ଼େଇ ପାରୁଛନ୍ତି, ଜଣେ ଭଲ କରି ଓକିଲାତି କରିପାରୁଛନ୍ତି, ତାହେଲେ that is a right way of working. ତେଣୁ ଯେହେତୁ ଆମେ ଆମର ଗୃହସ୍ଥାଶ୍ରମଟାକୁ କର୍ମଯୋଗ ବୋଲି କହୁଛୁ, କର୍ମ ବୋଲି କହୁଛୁ, ସେ କର୍ମକୁ କର୍ମଯୋଗରେ ପରିଣତ କରିବା ଏବଂ କର୍ମଯୋଗର ମାର୍ଗରେ ପୂର୍ଣ୍ଣ ଜ୍ଞାନ ଯୋଗ ଆଡ଼କୁ ଅଗ୍ରଗତି କରିବା, ଏଇଟା ହେଉଛି ପୂର୍ଣ୍ଣାଙ୍ଗ ଯୋଗର ପଥ। ତେଣୁ ସବୁବେଳେ କୁହାଯାଉଛି ଯେ କର୍ମଯୋଗଟା କେମିତି କରିବା। ଆମର ମୂଳ କଥାଟି ଆମ ଶାସ୍ତ୍ରମାନେ କହିଛନ୍ତି, ଆଉ ସବୁ ଆଧ୍ୟାତ୍ମିକ ବାଦୀମାନେ ଏଇ କଥାରେ ଏକମତ ଯେ the action should be selfless, ଯେମିତି ଭଗବତ ଗୀତା କହିଛନ୍ତି। ଭଗବତ ଗୀତା ଗୋଟେ ମୂଳ ଫାଉଣ୍ଡେସନ୍ ପକାଇଥିଲେ କର୍ମଯୋଗର। ତ ଆମେ ନିଷ୍କାମ କର୍ମଟି କିଭଳି କରିବା? ଏଇଠି ଆମେ କାହା ପାଇଁ କରୁଛେ? ଯଦି ଆପଣ ଯଦି ଗୋଟେ ବାପାକୁ ପଚାରିବେ, ତୁ କାହା ପାଇଁ କର୍ମଟି କରୁଛୁ? ନା, ମୋ ପିଲାପିଲିମାନଙ୍କ ପାଇଁ କରୁଛି, ପୁଅ ଝିଅମାନଙ୍କ ପାଇଁ କରୁଛି। ଯଦି କେବେ କୌଣସି ପରିସ୍ଥିତିରେ ଈଶ୍ୱର ତାଙ୍କୁ ଏଇ ସଂସାରର ଦାୟିତ୍ୱ ଦେଇଛନ୍ତି, ତାଙ୍କ ଚାରିକଡ଼େ ଯେଉଁ ମଣିଷ ଗୁଡ଼ିକ ଅଛନ୍ତି ସେମାନେ ହେଉଛନ୍ତି ଈଶ୍ୱରଙ୍କର, ଈଶ୍ୱରଙ୍କର ଇଚ୍ଛାରେ ସେ ସେମାନଙ୍କର ଦାୟିତ୍ୱ ନେଇଛନ୍ତି ଏବଂ ସେମାନଙ୍କ ପରିପୂରଣ, ତାଙ୍କର ଯେଉଁ ପୁଷ୍ଟି ନିମନ୍ତେ, ସେମାନଙ୍କର ଆବଶ୍ୟକତାର ପରିପୂରଣ ନିମନ୍ତେ ନିଜ କର୍ମ ଦେଉଛନ୍ତି, ନିଜ ଶରୀରର ଶକ୍ତିକୁ ବ୍ୟୟ କରୁଛନ୍ତି, ତାହେଲେ ସିଏ ଗୋଟେ କେୟାରଟେକର ଭାବରେ, ଈଶ୍ୱରଙ୍କର ଗୋଟେ ଟ୍ରଷ୍ଟି ଭାବରେ ଦେଖିବେ କାମଟା କେତେ ସହଜ ହେଇଯିବ। ଆମ ଜୀବନର ଦିନଚର୍ଯ୍ୟାକୁ ଲକ୍ଷ୍ୟ କରନ୍ତୁ। ପୁରା ବାବାଜୀ ମହାରାଜ 1, 2, 3, 4 କରି ଲେଖିଛନ୍ତି। ଯଦି ସମୟ ଆସିଲା ମୁଁ ସେଇଟା ପଢ଼ିକି ଆପଣ ଶୁଣେଇଦେବି, ନହେଲେ ଆପଣ ପୃଷ୍ଠା କହିଦେବେ, ଆପଣ ପଢ଼ିଦେବେ। ତ ସିଏ କହୁଛନ୍ତି, ସକାଳୁ ଜଣେ ଗୃହସ୍ଥ ଉଠିଲେ, ଯୋଗୀଙ୍କ କଥା କହୁନାହାନ୍ତି, ଗୃହସ୍ଥ ଉଠିକି ପ୍ରଥମେ କ'ଣ କରିବେ? ପ୍ରଥମେ ଉଠିକି ସିଏ ସେଇ ଈଶ୍ୱରଙ୍କର ବନ୍ଦନା କରିବେ, ସେଇ ଈଶ୍ୱରଙ୍କର ସ୍ମରଣ କରିବେ, ସେଇ ଈଶ୍ୱରଙ୍କର କୀର୍ତ୍ତନ କରିବେ, ଯିଏ ଆମକୁ ଜୀବନ ଦେଇଛନ୍ତି, ଯିଏ ଆମ ଜୀବନକୁ ପରିଚାଳିତ କରନ୍ତି, ଯିଏ ଆମକୁ କର୍ମ କରିବାର ଶକ୍ତି ଦିଅନ୍ତି, ଯିଏ ଆମକୁ କର୍ମ କରିବାର ପ୍ରେରଣା ଦିଅନ୍ତି, ଯିଏ ଆମକୁ ଅନ୍ୟମାନଙ୍କର ଦାୟିତ୍ୱ ନେବା ପାଇଁ ସମର୍ଥ କରନ୍ତି। ଆମକୁ ସିଏ ଦାୟିତ୍ୱ ନେବାର ସମର୍ଥ କରିଛନ୍ତି ବୋଲି ତ ଆମେ ତାଙ୍କର ଦାୟିତ୍ୱଟାକୁ କାନ୍ଧେଇ ପାରୁଛୁ? ଆମର କେଉଁ ଶକ୍ତି ଅଛି? ଆମର କ'ଣ ଶକ୍ତି ଅଛି? ଆମ ପାଖରେ କେଉଁ ଗୁଣ ଅଛି, କେଉଁ ପ୍ରତିଭା ଅଛି ଯେ ଯାହାଫଳରେ ଆମେ ଏଇ କାର୍ଯ୍ୟଟିକୁ କରିପାରିବା? ତେଣୁ ଆମେ ଯାହା କିଛିଟି କରୁଛୁ, ଯଦି ନିଷ୍କାମ ଭାବରେ କରିପାରୁ ଆଉ ଈଶ୍ୱରଙ୍କୁ ସମର୍ପଣ କରି କରିପାରୁ, ତାହେଲେ ସେଇଟା ହେବ ଏକ ବିଶାଳ ସାମର୍ଥ୍ୟ। ଦେଖନ୍ତୁ, ଏଇ ପ୍ରସଙ୍ଗରେ ଆମେ କେବେ ଥରେ ଆଲୋଚନା କରିଛେ। କର୍ଣ୍ଣ ନିଜେ କେଡ଼େ ବଡ଼ ଯୋଦ୍ଧା ଥିଲେ, ପରଶୁରାମଙ୍କ ଠାରୁ ସେ ଅସ୍ତ୍ର ଶିକ୍ଷା କରିଥିଲେ, କିନ୍ତୁ ଅର୍ଜୁନ ଦ୍ରୋଣଙ୍କ ଠାରୁ ଅସ୍ତ୍ର ଶିକ୍ଷା କଲେ। ଦୁଇ ଜଣଙ୍କ ଭିତରେ ଯେତେବେଳେ କେବେ ଯୁଦ୍ଧର ସୁଯୋଗ ଆସିଛି, ଦେଖାଯାଏ ଯେ କର୍ଣ୍ଣ ନିଶ୍ଚିତ ଭାବରେ ତାଙ୍କର ପ୍ରତିସ୍ପର୍ଦ୍ଧାରେ ଶୌର୍ଯ୍ୟରେ, ବୀରତ୍ୱରେ ଅଧିକ ପରାକାଷ୍ଠା ପ୍ରଦର୍ଶନ କରୁଛନ୍ତି। କିନ୍ତୁ ପରିଣାମରେ, ଶେଷ ପରିଣାମରେ ଅର୍ଜୁନ ହିଁ ପୃଥିବୀର ଶ୍ରେଷ୍ଠ ଧନୁର୍ଦ୍ଧର। ତାର କାରଣ ସେ ଥିଲେ ଦିବ୍ୟକର୍ମୀ, ଭଗବାନଙ୍କ ନିମନ୍ତେ କର୍ମ କରୁଥିଲେ, ଭଗବାନଙ୍କ ସାଙ୍ଗରେ ରହିକି କର୍ମ କରୁଥିଲେ, ଭଗବାନଙ୍କର ସାନ୍ନିଧ୍ୟରେ କର୍ମ କରୁଥିଲେ, ଭଗବାନଙ୍କୁ ଗୁରୁ କରିକି କର୍ମ କରୁଥିଲେ। ତେଣୁ ତାଙ୍କର ଅଜସ୍ର ପୁରୁଷାର୍ଥ ସତ୍ତ୍ୱେ କର୍ଣ୍ଣ ଜଣେ ନିନ୍ଦିତ ଚରିତ୍ରରେ ପରିଣତ ହେଲେ, କାରଣ ସେ ଅନ୍ୟାୟ ସାଙ୍ଗରେ ରହିଥିଲେ। ଏଇଟା ହେଉଛି ଉପଯୁକ୍ତ ମାର୍ଗରେ ଉପଯୁକ୍ତ ଭାବରେ ଗୋଟିଏ ନିଷ୍କାମ କର୍ମ କରିବାର ସାମର୍ଥ୍ୟର କଥା। ତେଣୁ ଯେଉଁମାନେ ଯୋଗଯୁକ୍ତ ହୋଇ କାର୍ଯ୍ୟ କରନ୍ତି, ସେମାନଙ୍କର ସାମର୍ଥ୍ୟଟି ବହୁ ଗୁଣରେ ବଢ଼େ। ବହୁ ସମୟରେ ଆମକୁ ପିଲାମାନେ ଆସି ପଚାରନ୍ତି, ସାର୍, ଆମେ ବହୁତ ପାଠ ପଢ଼ୁଛୁ କିନ୍ତୁ କିଛି ମନେ ରଖିପାରୁନୁ। ମୁଁ ତାଙ୍କୁ ଯୋଗଯୁକ୍ତ ହେଇ କର। ତେଣୁ ଭଗବତ ଗୀତା ତ ସେଇ କଥା କହିଥିଲେ, ଯଦି ବି ଆପଣ ଦୋକାନ କରୁଛନ୍ତି କିଛି ଅସୁବିଧା ନାହିଁ, ଆପଣ ଗୋଟେ ସାଧାରଣ ମିସ୍ତ୍ରୀ କାମ କରନ୍ତି, କିନ୍ତୁ ଯଦି ଯୋଗଯୁକ୍ତ ହିଁ ମୁଁ କରିପାରୁଛି, ତାହେଲେ ମୋ କର୍ମର ଶୁଦ୍ଧତା ବଢ଼ିବ, ମୋର ଚେତନାର ବିକାଶ ହେବ, ମୋର ଯେଉଁ ଜୀବନ ନେଇକି ମୁଁ ଜନ୍ମ ହେଇଛି, ଯେଉଁ ଉଦ୍ଦେଶ୍ୟ ନେଇକି ଏ ଜଗତକୁ ମୁଁ ଆସିଛି, ସେଇ ଉପଲବ୍ଧି କ୍ଷେତ୍ରରେ ମୋତେ ଗୋଟିଏ ପାଦ ଆଗେଇ ଯିବା ପାଇଁ ସହଜ ହେବ। ତେଣୁ ଆମମାନଙ୍କର ସାଧାରଣ ଜୀବନରେ ଆମେ କିଭଳି ଭାବରେ ତାକୁ ଯୋଗଯୁକ୍ତ କରିପାରିବା, କିଭଳି ଭାବରେ ଈଶ୍ୱର ଅନୁପ୍ରେରିତ ହେଇ କର୍ମ କରିପାରିବା, ଈଶ୍ୱରଙ୍କୁ ସ୍ମରଣ କରିକି ତାଙ୍କୁ ସାଙ୍ଗରେ ରଖି କିଭଳି ଭାବରେ ଆମ ଜୀବନ ଯୁଦ୍ଧ ଟିକେ ଲଢ଼ିପାରିବା, ସେଇଟା ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ। ଆମେ ସମସ୍ତେ ଜାଣିଛୁ ଯେ ସାଧାରଣ ଜୀବନ ହେଉ ବା ଆଶ୍ରମ ଜୀବନ ହେଉ, ଏଇ ଦୁଇଟା ଯାକ ଜୀବନରେ ଗୋଟିଏ ଲକ୍ଷ୍ୟ। ସେ ଲକ୍ଷ୍ୟଟି କ'ଣ ନା ଆପଣ you need balance of mind, ମନର ସ୍ଥିରତା। ପାତଞ୍ଜଳି ଯେତେବେଳେ ଯୋଗର ପ୍ରକରଣ ତିଆରି କଲେ, ପାତଞ୍ଜଳି ଯେତେବେଳେ ଯୋଗର ପ୍ରଥମ କଥା କହିଲେ, ସେଟା କ'ଣ କହିଥିଲେ? ଚିତ୍ତବୃତ୍ତି ନିରୋଧ। ଆପଣଙ୍କର ଚିତ୍ତ ସବୁବେଳେ ଅସ୍ଥିର ହେବ, ତାର ବୃତ୍ତିଟିକୁ ନିରୋଧ କରିବା ଆଉ ତାକୁ ସ୍ଥିର ରଖିବା। ମନର ସ୍ଥିର ରଖିଲେ କ'ଣ ହୁଏ? ଆପଣଙ୍କ ଅସ୍ଥିରତା ଲୋପ ପାଏ, ଭୟ ଲୋପ ପାଏ। ଆଜି ଜଣେ ମୋତେ ସକାଳୁ ଫୋନ୍ କଲେ, ମୁଁ ସକାଳୁ ଉଠିଲା ମାତ୍ରେ ମୋତେ ଭାରି ଭୟ ଭୟ ଲାଗୁଛି। କ'ଣ ପାଇଁ ଭୟ ଲାଗୁଛି ମୁଁ ଜାଣିନାହିଁ, ଗୋଟେ ଅଜଣା ଭୟ ହେଉଛି। ମୋତେ ଅଜଣା ଭୟଟା କେବଳ ସାବିତ୍ରୀ କହୁଥିଲା ତ, କାରଣ ସିଏ ଯେହେତୁ ଯୋଗ କରୁଥିଲେ ଏଇ ପୃଥିବୀର ନିୟତିଟାକୁ ପରିବର୍ତ୍ତନ କରିବା ପାଇଁ, ଆଉ ସେଇଟା ବିଷୟରେ ତାଙ୍କୁ ସ୍ପଷ୍ଟ ଜ୍ଞାନ ଥିଲେ ମଧ୍ୟ ସିଏ ଗୋଟେ ବିଶ୍ୱ ବେଦନା ଯେହେତୁ ଥିଲେ, ସେ ଅଜଣା ବେଦନାରେ ନିଜକୁ ଥରି ଉଠୁଥିଲେ। ଆମମାନେ କାହିଁକି ଭୟ ପାଉ ନା, ଆମମାନଙ୍କର ମନର ଅସ୍ଥିରତା ରହିଛି। ଏଇ ମନର ସ୍ଥିରତା ଆଣିବାଟା ପାଇଁ ଆମକୁ ଯଥେଷ୍ଟ କାର୍ଯ୍ୟ କରିବାକୁ ଅଛି। ତେଣୁ ମନର ସ୍ଥିରତାଟି ଯୋଗୀମାନେ ତାଙ୍କ ଧ୍ୟାନ ଜରିଆରେ ଯେତିକି କରି ନପାରିବେ, ଗୃହସ୍ଥଟିଏ ତାର କର୍ମ ଜରିଆରେ ତାହା ବେଶୀ କରିପାରିବ। ଏଇଟା ଗୋଟେ ନିଶ୍ଚିତ କଥା। କାରଣ କର୍ମ ଆପଣଙ୍କୁ ଏକ ନୂତନ ପ୍ରକାରର ବ୍ୟବସ୍ଥା ବା ନୂତନ ପ୍ରକାରର ସାମର୍ଥ୍ୟ ଦିଏ। ତାହେଲେ ଆଉ ସବୁଠାରୁ ବଡ଼ କଥାଟି ହେଲା, ଆମେ ଜାଣିବା ଉଚିତ ଆମେ ଏଇ ପ୍ରକୃତିଟି, ଆମେ ଯେଉଁ ପ୍ରକୃତିର ଅନ୍ତର୍ଗତ ହେଇ ବସିଛୁ, ସେଇଟା ତ୍ରିଗୁଣରେ ତିଆରି, ସତ୍ୱ, ରଜ, ତମ। ଯଦି ଆମେ ଆମର ମନଟିକୁ ବା ଆମ କର୍ମଟିକୁ ସାତ୍ତ୍ୱିକ କରିପାରିଲେ, ତାହେଲେ ଆମମାନଙ୍କର ମନର ସ୍ଥିରତାଟିକୁ ବା ମନର ଯେଉଁ ସନ୍ତୁଳନଟିକୁ ଆମେ ନିଶ୍ଚିତ ଭାବରେ ସ୍ଥାପିତ କରିଦେଇପାରିବା। ଯେତେବେଳେ ମନଟି ସବୁବେଳେ ନିଜେ କହେ ଯେ ଏ ସବୁ କିଛି ମୋର, ଏ ସଂସାର ମୋର, ପିଲାମାନେ ମୋର, ମୋ ଘର, ଏଇ ମୋ ସମ୍ପର୍କରେ ଏଇ ମାନେ ଆମର ଯେଉଁ ଗୃହସ୍ଥ ଜୀବନରେ ଅସୁବିଧାଟି ସେଇଠି ଗୋଟେ ମୋହ ଆସିଯାଏ, ରାଜସିକତା କାରଣରୁ ଆସୁଛି। ଦେଖନ୍ତୁ, ଆମେ ଯେଉଁ ଘରଟାକୁ ନିଜ ଘର ବୋଲି ଏତେ ଚିତ୍କାର କରୁ, ଏତେ ମାନେ ହଇରାଣ ହଉ, 100 ବର୍ଷ ପୂର୍ବରୁ, 200 ବର୍ଷ ପୂର୍ବରୁ ସେଇଟା ଆମର ନଥିଲା। 200 ବର୍ଷ ପରେ ସେଇଟା ଆମର ରହିବ ନାହିଁ। କିନ୍ତୁ ଆମକୁ ତତ୍କ୍ଷଣାତ ଆମେ ଯେତେ ପର୍ଯ୍ୟନ୍ତ ଜୀବନରେ ଅଛୁ, କିନ୍ତୁ କେତେ ନିବିଡ଼ ସତ୍ୟ ପରି ଲାଗେ ଯେ ଏଇ ଜାଗାଟା ମୋର, ମୋ ଇଏ ହେଉଛି ସମ୍ପର୍କ, ଇଏ ହେଉଛି ମୋ ପୁଅ, ଇଏ ହେଲା ମୋ ଝିଅ, ଏଇଟା ହେଲା ମୋ ଘର, ଏଇଟା ମୋ ଜମି। ଏଇଟା ଗୋଟେ ରାଜସିକ ସମ୍ପର୍କରୁ ଆସୁଛି। ଯଦି ସାଧାରଣ ଜୀବନରେ ଥିବା ମଣିଷଟି ଏଇ ମୋହଟିକୁ ଦୂର କରିଦେଇପାରେ, ଯେଉଁଟାକୁ ଆମେ ଆଟାଚମେଣ୍ଟ କହୁଛେ, ଯେଉଁଟାକୁ ଆସକ୍ତି କହୁଛେ, ତାହେଲେ ଗୋଟେ ବହୁତ କାମ ହେଇପାରିବ। ଆଉ ଯେଉଁ ଦଳେ ଲୋକ ଅଛନ୍ତି ଅଳସୁଆ, କିଛି କରିବାକୁ ଚାହାନ୍ତି ନାହିଁ, ଗୋଟେ ଇଜି ଲାଇଫ୍ ତାଙ୍କ ପାଇଁ, କିଛିର ଗୁରୁତ୍ୱ ନାହିଁ, ଗୋଟେ ବେପରୁଆ ଜୀବନ ସେମାନଙ୍କ ପାଇଁ। ସେମାନେ ତାଙ୍କ ଜୀବନରେ ଫାଙ୍କି ମାରନ୍ତି, ଫୁର୍ତ୍ତି କରନ୍ତି। ଆଜିକାଲି ଯେମିତି ଦେଖୁଥିବେ ଆମର ସବୁ ବଡ଼ ବଡ଼ ସେଲିବ୍ରିଟି, ଆମେ ତାକୁ କହି ପୂଜା କରୁଥିଲେ, ଷ୍ଟାର କହୁଥିଲେ, ସେଇଟା ଦେଖ ସବୁ ଡ୍ରଗ୍ ଖାଉଛନ୍ତି। ତ ସେଇ ଯେଉଁ ଷ୍ଟାର ଗୁଡ଼ାକ ଡ୍ରଗ୍ ଖାଇବାର କାରଣ ହେଉଛି ସେମାନେ ହେଉଛନ୍ତି ତାମସ ପ୍ରବୃତ୍ତିର ଲୋକ। ଉପଭୋଗ ଛଡ଼ା ସେମାନଙ୍କୁ ଜୀବନରେ ଆଉ କିଛି ଜଣା ନାହିଁ। ତେଣୁ ଆମେ ଗୋଟିଏ କଥା ସାଧାରଣ ଜୀବନରେ କରିପାରିବା ଯେ ତାହା ହେଉଛି ଅନ୍ୟମାନଙ୍କର ମଙ୍ଗଳ କାମନା କରିବା, ଅନ୍ୟମାନଙ୍କୁ ସମ୍ମାନ କରିବା, ଅନ୍ୟମାନଙ୍କୁ ଆମେ କହୁଥିଲେ ଅତିଥି ଦେବ ଭବ, ଆମେ ପିତାମାତାଙ୍କୁ ଦେବତା କହୁଥିଲେ। ତେଣୁ ଦେବତାର ସାନ୍ନିଧ୍ୟ ପାଇବାକୁ ହେଲେ ଆମ ଚାରିକଡ଼ରେ ଯେଉଁ ମଣିଷମାନେ ଅଛନ୍ତି ସେମାନଙ୍କୁ ଭଲ ପାଇବାଟା ଜରୁରୀ। ଆଜିର ପୃଥିବୀରେ ବଡ଼ ସଙ୍କଟ ହେଉଛି ଯେଉଁଟା ଆମର ଗୃହସ୍ଥମାନଙ୍କ ପାଇଁ, ଯେ ଦେଖିବେ ଘରେ ଘରେ ନିଜ ଭାଇକୁ ଆମେ ଭଲ ପାଉନୁ, ଭଉଣୀକୁ ଭଲ ପାଉନୁ, ନିଜ ନିଜ ଭିତରେ ସବୁ ସଂଘର୍ଷ ରହିଛି। ଯଦି ଆମେ ତପସ୍ୟା କାରଣରୁ ଗୋଟିଏ କଥାକୁ ପାଳନ କରିପାରୁ ଯେ ଆମେ ସକାଳୁ ଉଠିଲା ମାତ୍ରେ ଅନ୍ୟମାନଙ୍କର ମଙ୍ଗଳ କାମନା କରିବା, ଶୁଭ କାମନା କରିବା, ଆମେ ଯେଉଁ କାମନା କରୁନା କାହିଁକି ଆମର ଉନ୍ନତି ହେବ, ଆଉ ଆମେ ଧୀରେ ଧୀରେ ଆମ ଚେତନାରେ ବିସ୍ତାର କରି ଗୋଟେ ବିଶ୍ୱ ଚେତନା ଆଡ଼କୁ ଅଗ୍ରଗତି କରିପାରିବା। ମୁଁ ଭାବୁଛି ଆମ ପୂର୍ଣ୍ଣାଙ୍ଗ ଯୋଗରେ ଗୃହସ୍ଥମାନଙ୍କ ପାଇଁ ସବୁଠାରୁ ବଡ଼ କଥାଟି କୁହାଯାଇଛି ଯେ ଅନ୍ୟମାନଙ୍କର ପ୍ରତି ଆମର ଶୁଭ ଭାବନା, ଅନ୍ୟମାନଙ୍କ ପ୍ରତି ଆମର ମଙ୍ଗଳ କାମନା, ଅନ୍ୟମାନଙ୍କ ପ୍ରତି ଆମର ସମ୍ମାନବୋଧ, ଅନ୍ୟମାନଙ୍କ ପ୍ରତି ଆମର ସେବା। ତେଣୁ ଗୃହସ୍ଥାଶ୍ରମରେ ଆପଣ ଭାଗବତ ପଢ଼ନ୍ତୁ, ଆପଣ ପୁରାତନ ସାହିତ୍ୟର ଯେକୌଣସି ଅଙ୍ଗକୁ ଯାଆନ୍ତୁ, ଦେଖିବେ ସବୁ ଜାଗାରେ ସେଇ ଈଶ୍ୱର କଥା କୁହାଯାଇଛି, ଯେ ସାଧାରଣ କଥା ଯାହା କୁହାଯାଇଛି ଗୋପନୀୟ ଧର୍ମ, ବହୁତ ଚମତ୍କାର ସେ ଧର୍ମ। ତେଣୁ ସେଇଠି ଯଦି ଆମ ପାଖରେ ତିତିକ୍ଷା ଥାଏ, ଆମ ପାଖରେ ଅହିଂସା, ତ୍ୟାଗ, ସ୍ୱାଧ୍ୟାୟ, ସରଳତା, ବିବେକ, ତାହେଲେ ଆମର ଅଗ୍ରଗତିଟି ଭାରି ସରଳ ହେବ। ତେଣୁ ଆମମାନଙ୍କ ଜୀବନରେ କିଭଳି ଭାବରେ ସ୍ୱାଧ୍ୟାୟ ଫେରି ଆସିବ, ଆମେ କିଭଳି ଭାବରେ ପାଠଚକ୍ର କରିବା, କିଭଳି ମାଆଙ୍କୁ ଜାଣିବା, କିଭଳି ଶ୍ରୀ ଅରବିନ୍ଦଙ୍କୁ ଜାଣିବା, ଏ ବିଷୟରେ ଅଧିକ ଚିନ୍ତା କରିବା, ଇଏ ହେଉଛି ସବୁଠାରୁ ଜରୁରୀ ବିଷୟ। ମୁଁ ପୁଣ୍ୟ ଶ୍ଲୋକ ବାବାଜୀଙ୍କ କଥା କହୁଥିଲି। ସେ କୃଷକମାନଙ୍କ ପାଇଁ ଏବଂ ଯେଉଁମାନେ ବ୍ୟବସାୟ କରୁଛନ୍ତି, ଯେଉଁମାନେ ଅନ୍ୟ ସେବା କାର୍ଯ୍ୟରେ ସମାଜରେ ଅଛନ୍ତି, ସବୁ ପ୍ରକାର ମଣିଷମାନଙ୍କ ପାଇଁ 1 2 3 କରି ଯେଉଁ ସବୁ ବ୍ୟବସ୍ଥା କରିଛନ୍ତି, ଯେଉଁ ଲେଖିଛନ୍ତି, ପୂର୍ଣ୍ଣଯୋଗ ସେମାନେ କିଭଳି ତାଙ୍କ ଗୃହସ୍ଥାଶ୍ରମରେ ଆଣିପାରିବେ, ତାକୁ ଯଦି ଗୋଟେ ସମରି କରାଯାଏ, ଗୋଟେ ସାରାଂଶ କରାଯାଏ, ତାହେଲେ ସେଇଭଳି ହେବ। ତ 15ଟି ବିଷୟକୁ ସେ ଗ୍ରହଣ କରିଛନ୍ତି। ତେଣୁ ଆମେ ପ୍ରଥମଟି ନେବା, ସକାଳୁ ଉଠିକି ଆମେ କ'ଣ କରିବା। ସକାଳୁ ଉଠିକି କ'ଣ କରିବା ସେ ବିଷୟରେ ମୁଁ ଟିକେ ସୂଚନା ତ ଦେଇସାରିଥିଲି। ପୁଣି ଥରେ ଆମେ ଭାଗବତକୁ ଦେଖିବା, ଭାଗବତରେ କ'ଣ ଲେଖା ହେଇଛି। ଆମର ଗୋଟେ ମୂଳ ପ୍ରାମାଣିକ ଗ୍ରନ୍ଥ ହେଉଛି ଭାଗବତ। ସେ କହୁଛନ୍ତି, ଗୃହସ୍ଥ ରଜନୀ ପ୍ରଭାତେ ଶୁଚି ନିର୍ମଳ ଶୁଦ୍ଧ ଚିତ୍ତେ ସ୍ମରିବ ନାରାୟଣ ନାମ ହରି ଗୋବିନ୍ଦ କୃଷ୍ଣ ରାମ ପୁରୁଷୋତ୍ତମ ଦାମୋଦର ବିଶ୍ୱ ସମ୍ଭବ ବିଶ୍ୱମ୍ବର ଏ ଆଦି ପୁଣ୍ୟ ଶ୍ଲୋକ ଯେତେ ନାମ ସଂକୀର୍ତ୍ତନ ପ୍ରଭାତେ। ତେଣୁ ଶୁଚି ହେଇକି, ଶୁଦ୍ଧ ହେଇକି, ନିର୍ମଳ ହେଇକି ଜଣେ ମଣିଷ ସକାଳୁ ଉଠିକିରି ପ୍ରଥମ ତାର କାମ ହେଉଛି ସଂକୀର୍ତ୍ତନ କରିବା। ଏଇଠି ସଂକୀର୍ତ୍ତନ ତ ଆମେ ବୁଝି ବଜେଇ କରିବା କି ଗୀତ ଗାଇ କରିବା ତା ତ ନୁହେଁ। ଆମେ ଏଇଠି ମାଆଙ୍କୁ ସ୍ମରଣ କରିବା, ଆମେ ଶ୍ରୀ ଅରବିନ୍ଦଙ୍କୁ ସ୍ମରଣ କରିବା ଯେ ପ୍ରଭୁ, ଆଉ ଆମକୁ ଗୋଟେ ସୁନ୍ଦର ଦିନଟିଏ ମିଳିଛି ଆପଣଙ୍କ କରୁଣାରୁ। ସେ ଦିନଟି କିଭଳି ଭାବରେ ଆମେ ଆପଣଙ୍କ ଦିଗରେ, ସତ୍ୟ ଦିଗରେ ଆମମାନଙ୍କର ଯେଉଁ ସାଧନା ଦୃଷ୍ଟିକୋଣରୁ, ଆମମାନଙ୍କର ଜୀବନ ଦୃଷ୍ଟିକୋଣରୁ ଯାହା ମହତ୍ତ୍ୱପୂର୍ଣ୍ଣ, ଯାହା ସୁନ୍ଦର, ଆମକୁ ସେଇଟା ଆମକୁ ସରଳ କରନ୍ତୁ। ଦ୍ୱିତୀୟଟି, ଗୃହସ୍ଥ ଜନମାନଙ୍କ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ମହତ ଜନର ଉପାସନା। ଆମେ ଯେଉଁଟା କହୁଛୁ ପ୍ରତିଭା ପୂଜା। ଏଇ ଜଗତରେ ଅନେକ ପଣ୍ଡିତ, ଅନେକ ବାଗ୍ମୀ, ଅନେକ ଦାର୍ଶନିକ, କବି, ଚିତ୍ରକର ଅଛନ୍ତି, ଯେଉଁମାନେ ଏଇ ସମାଜକୁ ସୁନ୍ଦର କରିଛନ୍ତି ସେମାନଙ୍କ ଚିନ୍ତା ଦ୍ୱାରା, କଥା ଦ୍ୱାରା, ସେମାନଙ୍କର ବାଣୀ ଦ୍ୱାରା, ସେମାନଙ୍କର କାର୍ଯ୍ୟ ଦ୍ୱାରା। ତ ସେଭଳି ଲୋକମାନଙ୍କର ଯଦି ପୂଜା ହେବ, ଆପଣ ପରିବାରରେ ଯେଉଁ ପିଲାମାନେ ସବୁ ପଢ଼ୁଛନ୍ତି ସେମାନଙ୍କର ଭବିଷ୍ୟତ ଉଜ୍ଜଳ ହେବ। ଆମମାନଙ୍କର ପରିବାରରେ ଗୋଟେ ବଡ଼ ସଙ୍କଟ ଆଜି ଦେଖାହେଇଛି, ସେଇ ସବୁ ବ୍ୟକ୍ତିମାନଙ୍କ ବିଷୟରେ ଆଲୋଚନା ନ ହେବା କାରଣରୁ, ସେଇ ବିଭୂତିମାନଙ୍କ ସମ୍ପର୍କରେ ଆଲୋଚନା ନ ହେବା କାରଣରୁ, ସେଇ ଉଜ୍ଜଳ ପୁରୁଷମାନଙ୍କ ସମ୍ପର୍କରେ ଆଲୋଚନା ନ ହେବା କାରଣରୁ ଆମ ପିଲାମାନେ କେଉଁଟା କରଣୀୟ, କେଉଁଟା ଅକରଣୀୟ ଜାଣିପାରୁନାହାନ୍ତି। ସେମାନେ ସୁଭାଷ ଚନ୍ଦ୍ର ବୋଷ ହେବେ କି ତେନ୍ଦୁଲକର ହେବେ କି କ'ଣ ଆଉ ଗୋଟେ ସିନେମାର କେଉଁ ପାର୍ଟ ଅଭିନୟ କରିବାକୁ ଚାଲିଯିବେ କି ଗୋଟେ ଯାତ୍ରାର ହିରୋ ହେବେ, ସେଇଟା ସେ ବୁଝିପାରୁନାହାନ୍ତି। ତେଣୁ ଯେତେବେଳେ ମହତ ଜନର ଉପାସନା ଆମ ପରିବାରରେ ହେବ, ଦେଖିବେ ଆମର ଉତ୍ତର ପିଢ଼ିର ଏଇଟା ଉନ୍ନତି ହେବ। ଏବଂ ତୃତୀୟ କଥାଟି ହେଲା ସାଧୁ ସନ୍ଥମାନଙ୍କର ଚର୍ଚ୍ଚା କରିବା ଆଉ ସେମାନଙ୍କର ମହିମା ଗାନ କରିବା। ଯଦି ଆପଣଙ୍କ ପରିବାରରେ ଯାଜ୍ଞବଲ୍କ୍ୟଙ୍କ କଥା, ଶଙ୍କରାଚାର୍ଯ୍ୟଙ୍କର କଥା, ନାନକଙ୍କ କଥା, କବୀରଙ୍କ କଥା, ବୁଦ୍ଧଙ୍କ କଥା ଆଲୋଚନା ହେଉଥାଏ, ତାହେଲେ ଦେଖିବେ ସେଠି ବାତାବରଣ ବି କେତେ ସୁନ୍ଦର ରହିବ। ତେଣୁ ସେଇଠି ଗୋଟେ ସାଧୁସନ୍ଥଙ୍କର ଚର୍ଚ୍ଚା ଓ ମହିମାଟି ହେଉନାହିଁ। ମୁଁ ଯେହେତୁ ସମୟର ସୀମା ରହିଛି, ସେଥିପାଇଁ ମୁଁ ଧୀରେ ଧୀରେ କଥାଟି କହି ଅଳ୍ପ ଅଳ୍ପରେ କହିଦେଉଛି, ଆପଣମାନେ ତାକୁ ଆହୁରି ଅଧିକ ଚିନ୍ତା କରିବାର ସୁଯୋଗ ଅଛି। ଆଉ ଚତୁର୍ଥ କଥାଟି ହେଲା ସମର୍ପଣ। ସମର୍ପଣଟି ହେଲା କ'ଣ ନା ମାତ୍ସର୍ଯ୍ୟରୁ ମୁକ୍ତି, ଆସକ୍ତିରୁ ମୁକ୍ତି। ଏଗୁଡ଼ିକ ମାନେ ଆମେ କରିସାରିଲା ପରେ ଆମେ ନିଜକୁ ପୂର୍ଣ୍ଣ ସତ୍ତା ରୂପରେ ସମର୍ପଣ କରିବା। ଏ ସମର୍ପଣର ଗୋଟେ ସହଜ ମାର୍ଗ କହିଦେଉଛି। ମୁଁ ଦେଖିଛି ଅନେକ ଲୋକ ତାଙ୍କ ଘରେ ପିଲାମାନଙ୍କର ଦାୟିତ୍ୱ ଯେତେବେଳେ ସମ୍ଭାଳି ପାରନ୍ତିନି, ତାଙ୍କ ଜୀବନର ବୋଝଟିକୁ ଯେତେବେଳେ ବୋହି ପାରନ୍ତିନି, ବହୁତ ବହୁତ ଅଭାବ ଥାଏ, ବହୁତ ଅସୁବିଧା ଥାଏ, ଝିଅ ବାହାଘର ହେଇପାରୁନଥାଏ, ପିଲାମାନେ ପାଠ ପଢ଼ିବାକୁ ପଇସା ପାଉନଥାନ୍ତି, ଜଣଙ୍କର ସ୍ୱାସ୍ଥ୍ୟ ସମସ୍ୟା ହେଇଥାଏ, ସେ ସମସ୍ୟାର ସମାଧାନ ହେଇପାରେନି, ସେତେବେଳେ ସମର୍ପଣ କରିବାଟା ସବୁଠାରୁ ବଡ଼ କାମ। ଯେ ଯଦି ଆମେ ଈଶ୍ୱରଙ୍କୁ ସମର୍ପଣ କରିକି ତାଙ୍କୁ ବଞ୍ଚିବା, ଆମ ନିଜ ଜୀବନକୁ ସମର୍ପିତ କରିବା ସଙ୍ଗେ ସଙ୍ଗେ ଆମ ପରିବାରକୁ ତାଙ୍କ ନିକଟରେ ସମର୍ପିତ ରଖିବା, ତାହେଲେ ଗୋଟେ ସମର୍ପିତ ପରିବାର ହିଁ ପ୍ରକୃତରେ ସ୍ୱଚ୍ଛ ଭାବରେ, ସୁନ୍ଦର ଭାବରେ ବଞ୍ଚି ଯାଇପାରେ। ଏ କଥା ଯଦି ପ୍ରମାଣ ଚାହୁଁଛନ୍ତି, ତାହେଲେ ଆପଣଙ୍କ ଜୀବନରେ ଆଜିଠାରୁ ସମର୍ପଣ ଆରମ୍ଭ କରନ୍ତୁ, ଦେଖିବେ କେତେ ସୁନ୍ଦର ହେବ। ତାପରେ ପ୍ରତ୍ୟାଖ୍ୟାନର କଥାଟି କୁହାଯାଇଛି, ଆମ ଯୋଗର ବହୁତ ମୂଳ କଥା ଯେ ଯାହା ଆମକୁ ଆମ ସତ୍ୟ ମାର୍ଗରୁ ବିଚ୍ୟୁତ କରୁଛି, ଯାହା ଅସତ୍ୟ, ଯାହା ମିଥ୍ୟା, ଯାହା ପ୍ରବଞ୍ଚନା, ଯାହା ଖଳ, ଯାହା ଛଳନା, ଏସବୁରୁ ଆମେ କିଭଳି ମୁକ୍ତ ରହିପାରିବା, ସେଥିପାଇଁ ଆମ ଭିତରେ ଏକ ଆନ୍ତରଙ୍ଗ ସ୍ପୃହା ଥିବା ଦରକାର। ଆଉ ଯେଉଁ କଥାଟି ମୁଁ ଟିକେ ଆଗରୁ କହୁଥିଲି, ସେଟା ହେଉଛି ସମସ୍ତଙ୍କର କଲ୍ୟାଣ ବାଞ୍ଛା। ଏଇଟା ହେଉଛି 6 ନମ୍ବର କଥା ଯେ ଏଇଠି ମୁଁ ଭାବୁଛି ଆମ ଜୀବନର ସରଳ ସୂତ୍ରଟି ରହିଛି ଆମ ଅଗ୍ରଗତିର। ଯେ ଆଜିର ଦୁନିଆରେ କ'ଣ ହେଉଛି, ଗୋଟେ ଭାଇ ଭାଇକୁ ପଚାରୁନି, କିଏ କାହା ଦୁଃଖରେ ଛିଡ଼ା ହେଉନାହିଁ, କିଏ କାହା କଥା ଭାବୁନାହିଁ, କିଏ କାହା ପାଇଁ ପ୍ରାର୍ଥନା କରୁନାହିଁ, ତାହେଲେ ଏତେ ବଡ଼ ଆମେ ଗୋଟେ ଦୁଃଖରେ ପଡ଼ୁଛେ। ତ ଏଇ ଗୋଟେ ବଡ଼ ମଣିଷକୁ କ୍ଷୁଦ୍ର କରିବାର ଏଇଟା ହେଉଛି ଗୋଟେ ବହୁତ ବଡ଼ ମାନେ ରାସ୍ତା। ଯେତେବେଳେ ଆମେ ଅନ୍ୟମାନଙ୍କର କଲ୍ୟାଣ କାମନା କରିବା, ସେତେବେଳେ ଦେଖିବା ଆମେ ବଡ଼ ମଣିଷରେ ପରିଣତ ହେଉଛୁ। ମହାପୁରୁଷମାନେ ସେଇ କଥା କହୁଥିଲେ, ଅନ୍ୟମାନଙ୍କ ସମ୍ପର୍କରେ ତାଙ୍କର ଯେଭଳି ଶ୍ରୀଅରବିନ୍ଦ କହିଛନ୍ତି ଯେ ପ୍ରଥମେ ବ୍ୟକ୍ତି ଚେତନାଟି ଏପରି ଗୋଟେ ଚେତନାରେ ପରିଣତ ହେବ ଯିଏ ସମସ୍ତଙ୍କୁ ଆପଣାର ମନେ କରିବ। ତାପରେ ସମସ୍ତଙ୍କୁ ଆପଣାର ମନେ କରୁ କରୁ ସେ ସମଗ୍ର ବିଶ୍ୱକୁ, ସଚରାଚରକୁ ମଧ୍ୟ ଆପଣାର ମନେ କରିବ। ତେଣୁ ଏଇଟା ହେଉଛି ଆମ ଚେତନାର ଅଗ୍ରଗତି। ଆଉ ସପ୍ତମ ନମ୍ବର କଥାଟି ହେଲା ସନ୍ତୋଷ, ହ୍ୟାପିନେସ୍। ଏଇଟା ଆମ ଦୁନିଆରୁ ଆଜିକାଲି ଗାୟବ ହେଇଗଲାଣି। ଆମେ ତ ଖାଉଛୁ, ପିନ୍ଧୁଛୁ, ରହୁଛୁ, ଆମ ପୂର୍ବପୁରୁଷମାନେ ଯେମିତି ବଞ୍ଚୁଥିଲେ ତାଠାରୁ ଆଜି ଆମେ ଭଲ ବଞ୍ଚୁଛୁ, କିନ୍ତୁ ଆମମାନଙ୍କ ଜୀବନରେ ନାହିଁ କ'ଣ? ସନ୍ତୋଷ ନାହିଁ, ସୁଖ ନାହିଁ, ଶାନ୍ତି ନାହିଁ, ଅଶାନ୍ତି, ଅସ୍ଥିରତା, ଅଧୈର୍ଯ୍ୟତା ଏସବୁ ବଢ଼ିଛି। ତେଣୁ ଗୋଟେ ଆପଣ ଯଦି ଆନନ୍ଦରେ, ମା କହୁଛନ୍ତି ମୁଁ ତୋ ଠାରୁ ଖୁସି ଛାଡ଼ୁ ଆଉ କିଛି ଚାହୁଁନାହିଁ, ମାନେ ବି ହାପି, ରିମେନ୍ ହାପି, ତେବେ ଯାଇ ତୁ ଗୋଟେ ଫୁଟନ୍ତା ଫୁଲ ହେଇପାରିବୁ, ତୁ ଗୋଟେ ଜୀବନ୍ତ ଫୁଲ ହେଇପାରିବୁ ଏବଂ ତୁ ମୋ ପାଖରେ ସମର୍ପିତ ହେଇପାରିବୁ। ଏଇଟା ହେଉଛି ଯୋଗ୍ୟତା, the first qualification ନିଜକୁ ସମର୍ପିବା ପାଇଁ। ତେଣୁ ଖୁସି ରହିବା ସକଳ ପରିସ୍ଥିତିରେ। ମୁଁ ସକଳ ପରିସ୍ଥିତିରେ ଖୁସିରେ ରହିପାରିବି। ଆଉ ଯେହେତୁ ଖୁସିରେ ରହିବା ପାଇଁ ମୁଁ ଏ ଜଗତକୁ ଆସିଛି। ଆଉ ତାପରେ ଅଷ୍ଟମ କଥାଟି ହେଲା, ମା ବହିରେ ଅର୍ଥ ଚାପ୍ଟରରେ ଲେଖା ହେଇଛି, ଆମେ ଅର୍ଥଟାକୁ କେମିତି ବ୍ୟବହାର କରିବା। କାରଣ ପାରିବାରିକ ଗାର୍ହସ୍ଥ୍ୟ ଜୀବନରେ ଅର୍ଥ ହେଉଛି ମୂଳ କଥା, ଆଉ ଅର୍ଥ ହେଉଛି ସବୁ ଅନର୍ଥର କାରଣ। ଯେତେବେଳେ ଆମେ ତା ଭଗବାନଙ୍କର ଦାନ ବୋଲିକି ଭାବି ନେବା ଧନ ସମ୍ପତ୍ତିକୁ, ତାହେଲେ ଧନ ସମ୍ପତ୍ତିକୁ ନେଇ, ପ୍ରତିପତ୍ତିକୁ ନେଇ, କ୍ଷମତାକୁ ନେଇ ଆମର ଯେଉଁ ପ୍ରକାର ଅହମିକା ତିଆରି ହେଉଛି, ସେ ମିଥ୍ୟା ଅହମିକାଟି ତିଆରି ହେବ ନାହିଁ। ତେଣୁ ଆମେ ଗୋଟେ ଯାହା କିଛି ଆମକୁ ପ୍ରଦାନ କରାଯାଇଛି ତା ମାଆଙ୍କର କରୁଣା, ଆଉ ସେଇ କରୁଣାର ଉପଯୋଗ କିଭଳି କରାଯିବ, ମାଆଙ୍କ ଅର୍ଥରେ କେମିତି ତାକୁ ବ୍ୟବହାର କରାଯିବ, ଏ ବିଷୟରେ ଆମେ ଚିନ୍ତା କରିବା ଉଚିତ। ଏବଂ ନବମ କଥାଟି ହେଲା ଧର୍ମ ଲାଭରେ ଯତ୍ନ। ଧର୍ମ କ'ଣ? ଧର୍ମ କହିଲେ ହିନ୍ଦୁ ମୁସଲମାନ କଥା ନୁହେଁ। କୃଷକର ଗୋଟେ ଧର୍ମ ରହିଛି, ବାବାଜୀ ଲେଖୁଛନ୍ତି ଯେ ଗୋଟେ ବ୍ୟବସାୟୀର ଗୋଟେ ଧର୍ମ ରହିଛି, ଗୋଟେ ଗୃହିଣୀର ଗୋଟେ ଧର୍ମ ରହିଛି, ଛାତ୍ରର ଧର୍ମ ରହିଛି। ମୋଟାମୋଟି ଭାବେ ଆମର କର୍ତ୍ତବ୍ୟ ପାଳନକୁ ଆମେ ଧର୍ମ ବୋଲି କହିବା। ତେଣୁ ଯଦି ଜଣେ ଛାତ୍ର ତାର ଧର୍ମ ପାଳନ କରେ, ଜଣେ ଶିକ୍ଷକ ତାର ଧର୍ମ ପାଳନ କରେ, ଜଣେ ଡାକ୍ତର ତାର ଧର୍ମ ପାଳନ କରେ, ତାହେଲେ ଏ ଜଗତରେ ଆଉ ଦୁଃଖ କେଉଁଠି ଆସିଲା? କେଡ଼େ ସୁନ୍ଦର ସମାଜଟେ ତିଆରି ହେଇପାରିବ ନା, କେତେ ଆଧ୍ୟାତ୍ମିକ ସୁନ୍ଦର ସମାଜଟେ। ଆଉ ଦଶମ କଥାଟି କହୁଛନ୍ତି ନିର୍ଲୋଭ ରହିବା। ତ ଆଜିର ମୁଁ ଦେଖୁଛି ଆମର ଯେଉଁ ଶିକ୍ଷିତ ଲୋକମାନେ, ଯେଉଁମାନେ ବଡ଼ ବଡ଼ ଚାକିରି କରୁଛନ୍ତି, ଲକ୍ଷ ଲକ୍ଷ ଟଙ୍କା ଉପାର୍ଜନ କରୁଛନ୍ତି, ସେମାନଙ୍କ ଭିତରେ ଲୋଭଟା ଏତେ ରହିଛି, ବଡ଼ ଦୁଃଖୀ ହେବାକୁ ପଡ଼େ ବେଳେବେଳେ ଯେ ସେମାନେ ଦରକାର ପଡ଼ିଲେ ଗୋଟେ ମଣିଷକୁ ସାହାଯ୍ୟ ବି କରିପାରନ୍ତିନି। ସେମାନେ ଦାନ, ଧର୍ମ, ପୁଣ୍ୟ, ତପ ଏଗୁଡ଼ା କିଛି ବିଷୟରେ ତାଙ୍କର ଧାରଣା ନାହିଁ। ସେ ଖାଲି ଆତ୍ମକୈନ୍ଦ୍ରିକ ହେଇ ବଞ୍ଚିବା, ନିଜର ନିଜ ପିଲା ଛୁଆ, ନିଜ କଥା ଭାବିବା, ଆଉ ଗୋଟେ ଅତି ସଂକୀର୍ଣ୍ଣ ଗୋଟେ କିଳି ଦେବା ଜୀବନ, ଯାହାକୁ ଚିତ୍ତ ଭାଇ କହୁଥିଲେ କିଳି ଦେଇକି ବଞ୍ଚିବା, କବାଟ କିଳିକି, ସେଇଭଳି ଜୀବନଟେ ବଞ୍ଚୁଛନ୍ତି। ତେଣୁ ଆମକୁ କିଭଳି ଭାବରେ ଟିକେ ମାଗ୍ନାନିମିଟି ଆମମାନଙ୍କ ପାଖକୁ ଆସିବ, କେମିତି ଜେନେରସିଟି ଟିକେ ଆମ ପାଖକୁ ଆସିବ। ଆମେ ରାଜାମାନଙ୍କୁ ଦେଖୁ, ରାଜାମାନେ କାହିଁକି ବଡ଼ ଥିଲେ ନା ସେମାନେ ଦାନଶୀଳତା ରହିଥିଲା, କ୍ଷମାଶୀଳତା ରହିଥିଲା, ସେମାନଙ୍କ ପାଖରେ ଗ୍ରହଣଶୀଳତା ରହିଥିଲା, ସେମାନେ ପାଣ୍ଡିତ୍ୟକୁ ଭଲ ପାଉଥିଲେ। ତେଣୁ ଆମେ ଏଇସବୁ କ୍ଷୁଦ୍ରତା ଭିତରୁ ନିଜକୁ ରକ୍ଷା କରିବା। 11 ନମ୍ବର କଥା ହେଲା ଯେ ଜୀବେ ଜୀବେ ଦୟା ଓ ପ୍ରାଣୀ ମାତ୍ରକ ସ୍ନେହ। ଦେଖନ୍ତୁ, ଆମର ଯେତେବେଳେ ଗାର୍ହସ୍ଥ୍ୟ ଜୀବନର ମୂଳଦୁଆ ସବୁ ପଡ଼ିଥିଲା, ସେତେବେଳେ ଅନ୍ୟ ଜୀବମାନଙ୍କୁ ଭଲ ପାଇବା ପାଇଁ ବ୍ୟବସ୍ଥା କରାଯାଇଥିଲା। ଅନ୍ୟ ସମସ୍ତଙ୍କ ଭିତରେ ଆତ୍ମା ଅଛି ବୋଲି କୁହାଯାଇଥିଲା। ଆଜି ଦେଖିବେ ଗୋଟେ ଛୋଟ ଛୁଆ ଗୋଟେ ପୋକ ଜୋକକୁ ମାରିବାକୁ ଏତେ ଭଲ ପାଏନି, କିନ୍ତୁ ଆମେମାନେ କ'ଣ କରୁ? ଗୋଟେ ପତଙ୍ଗ ଆସୁ କି ଗୋଟେ ପୋକ ଜୋକ ଆସୁ, ଆମେ ତାକୁ ମାରି ପକାଉ। କାରଣ ସେମାନେ ଯେ ଏଇ ଜଗତରେ କିଛି କାର୍ଯ୍ୟ କରନ୍ତି, ଆମଠାରୁ ବେଶୀ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ କରନ୍ତି, ସେ ବିଷୟରେ ଆମର ଧାରଣା ନାହିଁ। ଠିକ୍ ଅଛି, ଆମ ଘରେ ସେମାନେ ଅବାଞ୍ଛିତ ହେଲେ ଆମେ ତାକୁ ନେଇ ଦୂରରେ ଛାଡ଼ିଦେବା, କ'ଣ ଅସୁବିଧା? ସେମାନେ ଯେଉଁଠି ବଞ୍ଚିପାରିବା କଥା ବଞ୍ଚିପାରିବେ। ତ ଏ ବିଷୟରେ ଆମେ ଆହୁରି ଗଭୀର ଚିନ୍ତା କରିପାରିବା। ତ 12 ନମ୍ବର କଥାରେ କୁହାଯାଉଥିଲା ପର ନିନ୍ଦା କରିବା ନାହିଁ। ଆଜିର ମୁଁ ଗୋଟେ ଶିକ୍ଷିତ ପରିବେଶ ରହେ, ମୁଁ ଦେଖେ ଆମ ଲୋକମାନେ ବେଶୀ ସ୍କୋଲାଷ୍ଟିକ୍ ଆଲୋଚନା କିଛି କରନ୍ତିନି। କିଛି ଗୋଟେ ଦର୍ଶନକୁ ନେଇ, କିଛି ଗୋଟେ ତତ୍ତ୍ୱକୁ ନେଇ, କିଛି ଗୋଟେ ଶାସ୍ତ୍ରକୁ ନେଇ ଆଲୋଚନା କରନ୍ତିନି। ଖାଲି ଅନ୍ୟମାନଙ୍କର ଚରିତ୍ର ସ୍ଖଳନ କରିବା, କିଏ କାହା ବିଷୟରେ ଜାଣିଛି, ସେ କେମିତି ଛୋଟ ଲୋକଟେ, ସେଇ ବିଷୟ ଗୁଡ଼ା ଦେଖନ୍ତି। ଏଇଟା ଗୋସିପ୍ କୁହାଯାଏ। ଏଇଟାକୁ ଶାସ୍ତ୍ର କହୁଛି ଏଇଟା ହେଉଛି ପରପୀଡ଼ା। ଏଇ ପରପୀଡ଼ାଟା ହେଉଛି ଗୋଟେ ମହା ପାପ ତ ଆମେ କହିପାରିବାନି, ଏଇଟା ମହା ଭୁଲ, ବ୍ଲଣ୍ଡର। ଏଇ ଜଗତରେ ଯଦି କିଛି ଗୋଟେ ବଡ଼ ବ୍ଲଣ୍ଡର ଥାଏ, ତ ଯେଉଁଟା ସବୁଠାରୁ ଗୋଟେ ବଡ଼ ଭୁଲ, ସେଇଟା ହେଲା ପରନିନ୍ଦା କରିବା। ପରନିନ୍ଦା, ଆଦୌ ଗୋସିପ୍ କରିକି ଅନ୍ୟ ଲୋକକୁ ଛୋଟ ଦେଖିବା ପାଇଁ ଆମେ ଅନେକ ସମୟରେ ସାଧାରଣ ଜୀବନରେ ଆମ ପରିବାରମାନଙ୍କରେ ଦେଖିବେ, ଆମେ ଆଇଦର କିଛି ଲୋକଙ୍କୁ ଭଲ ପାଉଥାଉ ଯେଉଁମାନେ ପ୍ରଶଂସା କରୁ, କିଛି ଲୋକଙ୍କୁ ଘୃଣା କରୁଥାଉ, ମାନେ ତାଙ୍କୁ ନିନ୍ଦା କରୁଥାଉ। 24 ଘଣ୍ଟାରୁ 8 ଘଣ୍ଟା ଶୋଇବା ଛାଡ଼ିଦେଲା ପରେ ଆଉ 16 ଘଣ୍ଟା କାମ ହେଉଛି ଆମେ ପରଛିଦ୍ର ଖୋଜିକି ତାର ନିନ୍ଦା କରିବା। ଏଗୁଡ଼ିକ ଭାରି ସାଂଘାତିକ ବିଷୟ। ଆମର ପାରିବାରିକ ଜୀବନକୁ ତା ବହୁତ ତଳକୁ ନେଇଯାଏ, ବହୁତ। ଆପଣ ଭାବିପାରିବେନି ସେ କିଭଳି ଭାବରେ ଆମ ଉତ୍ତର ପିଢ଼ିମାନଙ୍କ ଉପରେ ଏ କଥାଟି ପ୍ରଭାବ ପଡ଼େ। ଦେଖିବେ, ଗୋଟେ ଛୋଟ ପିଲା ଆଗରେ ଯଦି ଆପଣ ତାର ଟିଚରଙ୍କର ବୁରାଇ କରିଦେଲେ କି ଗୋଟେ ସ୍କୁଲର ସେ ଯେଉଁ ଅନୁଷ୍ଠାନରେ ପାଠ ପଢ଼ୁଛି ସେଇ ଅନୁଷ୍ଠାନକୁ ଗାଳି ଦେଲେ, ଏଇ ତାହେଲେ ଦେଖିବେ ସେ ପିଲା ଭଲ କରି ପାଠ ପଢ଼ିବନି। ମୁଁ ଆପଣଙ୍କୁ ଗୋଟେ ଭଲ କଥା କହିବାକୁ ଚାହେଁ। ଗୋଟେ ପରିବାରକୁ ମୋତେ ନେଇଯାଆନ୍ତୁ, ମୁଁ 7 ମିନିଟ୍ ଖଣ୍ଡେ ରହିବି ସେଇଠି, ମୁଁ ଆପଣଙ୍କୁ କହିଦେବି ଯେ ସେ ପରିବାରରେ ଲୋକମାନେ ପାଠ ପଢ଼ିପାରିବେ କି ଉନ୍ନତି କରିପାରିବେ କରିପାରିବେନି। କାରଣ ଯଦି ସେମାନେ ପର ନିନ୍ଦା କରୁଥିବେ, ଅନୁଷ୍ଠାନର ନିନ୍ଦା କରୁଥିବେ, ତାହେଲେ କେବେ ସେମାନଙ୍କର ଉନ୍ନତି ହେବନି, କେବେ ବି ହେବନି। ଆଉ 14 ନମ୍ବର କଥା ଥିଲା ଯେ ଆମ ପରିବାରରେ ଥିବା ଛୋଟ ଛୋଟ ପିଲାମାନଙ୍କ ପାଇଁ ଆମର ବିଶେଷ ସ୍ନେହ ଏବଂ 14 ନମ୍ବର କଥା ଥିଲା ଯେ ଆମ ପରିବାରରେ ଥିବା ନାରୀମାନଙ୍କ ପ୍ରତି, ଆମ ମାଆମାନଙ୍କ ପ୍ରତି, ଆମ ଭଉଣୀମାନଙ୍କ ପ୍ରତି, ଆମର ଯେଉଁମାନେ ସାଥୀ ହେଇକି ରହିଛନ୍ତି ସେମାନଙ୍କ ପ୍ରତି ଆମର ଭାବନା ଅତ୍ୟନ୍ତ ବିଶୁଦ୍ଧ ଓ ଉଚ୍ଚ ଶ୍ରେଣୀର ହେବା ଉଚିତ। କାରଣ ଯେ ସେମାନେ ହେଲେ ଗୋଟେ ଶକ୍ତିର ଅବତାର। ସେମାନେ ମାଆଙ୍କର କରୁଣାରୁ ଆମ ଅଙ୍ଗନକୁ ଆସିକି, ଆମ ଘରକୁ ଆସିକି ଆମର ସେବା କରୁଛନ୍ତି। ଆମେ ସେଇଟା ନ ବୁଝିପାରି ବହୁ ସମୟରେ ସମାଜରେ, ଆମର ପାରିବାରିକ ଜୀବନରେ ସେମାନଙ୍କ ଉପରେ ବହୁ ଅପମାନ, ବହୁ ଅତ୍ୟାଚାର, ବହୁ କଥା ଘଟିଯାଏ, ଯେଉଁ କଥା ଗୁଡ଼ିକ ସେ ପରିବାରକୁ ତଳିତଳାନ୍ତ କରିଦିଏ। ଆପଣ ଦେଖିବେ ହଜାରେ ଯେଉଁ ଜାଗାରେ ନାରୀର ପୂଜା ହୁଏ ନାହିଁ, ନାରୀକୁ ସମ୍ମାନ କରାଯାଏ ନାହିଁ, ସେ ଜାଗାରୁ ଲକ୍ଷ୍ମୀ ତୁରନ୍ତ ପଳାଇ ଯାଆନ୍ତି ବୋଲି ଆମେ ଏ ବିଷୟରେ ଜାଣିଛୁ। ତେଣୁ ଆମ ଘରମାନଙ୍କରେ କ'ଣ ହୁଏ, ଆଜିକାଲି ବହୁତ ପରିବାରରେ ଦେଖିଛୁ ବହୁତ ଝଗଡ଼ା ଝାଣ୍ଟି ରହିଛି। ଆଉ ଯେଉଁ ଜାଗାରେ ପରସ୍ପର ପ୍ରତି ବିଦ୍ୱେଷ ରହିଛି, ଜଣେ ଜଣକୁ ସହିପାରୁନାହିଁ, ଯେମିତି ଆମେ ସବୁ ସିରିଏଲ୍ ମାନଙ୍କରେ ଦେଖୁଛୁ ନା, ହିନ୍ଦୀ ସିରିଏଲ୍ରେ ଶାଶୁ ବୋହୂ କଳି, ନଣନ୍ଦ ଭାଉଜ କଳି ଗୁଡ଼ା କେଡ଼େ ସୁନ୍ଦର ଭାବରେ ଦେଖି ଦେଉନାହାନ୍ତି, ଅପେରାରେ ବି ସେମିତି। ଏଗୁଡ଼ିକ ହେଲା ମାତ୍ରେ ଆମେ ଯୋଗ ଜୀବନ ତ ବହୁତ ଦୂରର କଥା, ସାଧାରଣ ଜୀବନରେ ବି ଆନନ୍ଦରେ ବଞ୍ଚିପାରିବା ନାହିଁ। ଆଉ 15 ନମ୍ବର କଥାଟି ହେଲା ଯେ ଆମମାନଙ୍କ ଜୀବନରେ କିଭଳି ପାଠଚକ୍ର କରିପାରିବା, କିଭଳି ଭାବରେ ସ୍ୱାଧ୍ୟାୟ କରିପାରିବା। ଅଧ୍ୟୟନଟା ସବୁଠାରୁ ବଡ଼ କଥା। ଆପଣଙ୍କ ଜୀବନ ହୁଏତ ଗୋଟେ ବିଶ୍ୱବିଦ୍ୟାଳୟ ହେଇପାରେ, ହୁଏତ ଆପଣଙ୍କର ଜୀବନଟି ଗୋଟିଏ ମାନେ କ'ଣ ଗୋଟେ ଅନୁଷ୍ଠାନ ହେଇ କରିପାରନ୍ତି, କିନ୍ତୁ ଏଇ ଅନୁଷ୍ଠାନରେ, ଏଇ ବିଦ୍ୟାଳୟରେ ମୁଖ୍ୟ କଥାଟି ହେଉଛି ବିଦ୍ୟା ଅର୍ଜନ। ତେଣୁ ଯଦି ଆମେ ସ୍ୱାଧ୍ୟାୟର ସବୁ ରାସ୍ତାକୁ ଆପଣାର କରିନେବା, ଯେଉଁଠି ଶ୍ରୀମା ଶ୍ରୀ ଅରବିନ୍ଦଙ୍କର ବହି ପଢ଼ିବା ସଙ୍ଗେ ସଙ୍ଗେ, ବାବାଜୀଙ୍କ ବହି ପଢ଼ିବା ସଙ୍ଗେ ସଙ୍ଗେ ଅନ୍ୟାନ୍ୟ ସମସ୍ତ ଦାର୍ଶନିକଙ୍କର ବହି ଗୁଡ଼ିକ ପଢ଼ିବାର ଗୋଟେ ସୁଯୋଗ ତିଆରି କରିବା, ଏ ସୁଯୋଗଟି ପାଠଚକ୍ର ହିଁ ତିଆରି କରେ। ତେଣୁ ବାବାଜୀ କହୁଥିଲେ, ପ୍ରଥମେ ମାଆଙ୍କୁ ଶ୍ରୀ ଅରବିନ୍ଦଙ୍କୁ ନେଇ ଆପଣ ଘରେ ସ୍ଥାପନା କରନ୍ତୁ, ଆଉ ଦ୍ୱିତୀୟରେ କହିଦିଅନ୍ତୁ ଯେ ଏ ଘରଟି ମାଆଙ୍କର। ଏ ପ୍ରୟୋଗ ଯଦି ଆପଣଙ୍କୁ ଅବିଶ୍ୱାସ ଲାଗୁଥାଏ, ମୁଁ ନିଜେ ତାର ପ୍ରମାଣ। ବହୁତ ରୁଗ୍ଣ ଅନୁଷ୍ଠାନକୁ ମୁଁ ମାଆଙ୍କୁ ସମର୍ପଣ କରି ତାକୁ ଉଦ୍ଧାର କରିଛି। ମାଆଙ୍କର ଫଟୋଟି ଟାଙ୍ଗି ଦେଇ ଯେତେବେଳେ ଆମେ ସମର୍ପଣ କରିଦେଉ, ମା ଏଇ ଅନୁଷ୍ଠାନଟି ତମର, ଏଇ ଘରଟି ତମର, ଏଇ ପରିବାର ତମର, ଦେଖିବେ ନିଶ୍ଚୟ କିଛି ନା କିଛି ଏପରି କିଛି ରାସ୍ତା ଖୋଲିଯିବ। ଅତି କମରେ ଆପଣଙ୍କ ଜୀବନକୁ ବହୁ ଦୁଃଖ ଆସିପାରେ, ବହୁ ହତାଶା, ବହୁ ନିରାଶା ଆସିପାରେ, ବହୁ ଅନ୍ଧକାର ଆସିପାରେ, କିନ୍ତୁ ସେଇଟା ଆପଣଙ୍କର ଯୋଗ ଜୀବନକୁ, ଆପଣଙ୍କର ମନର ଆଲୋକଟିକୁ ବା ମନର ସ୍ଥିରତାଟିକୁ, ମନର ଶାନ୍ତିଟିକୁ ଦୋହଲି ଦେଇପାରିବ ନାହିଁ, ଆପଣଙ୍କ ବିଶ୍ୱାସକୁ ମଧ୍ୟ ଦୋହଲି ଦେଇପାରିବ ନାହିଁ। ଯେଉଁ ଜାଗାରେ ବିଶ୍ୱାସ ସ୍ଥିର ହୋଇଯାଏ, ତ ସେଇଟା ହେଉଛି ଯୋଗ ଜୀବନର ସବୁଠାରୁ ସୁନ୍ଦର ମାନେ ପ୍ରକରଣ। କାରଣ ସେ ଯେଉଁଠି ପ୍ରତି ପ୍ରତ୍ୟୟ ଆସେ ସେଇଠି ପ୍ରତିଭା ଆସେ, ଯେଉଁଠି ପ୍ରତିଭା ଆସେ ସେଇଠି ଶାନ୍ତି ଆସେ, ଯେଉଁଠି ଶାନ୍ତି ଆସେ ସେଇଠି ନିଜେ ମା ସ୍ୱୟଂ ବିରାଜମାନ କରିଥାନ୍ତି। ତେଣୁ ଆପଣଙ୍କର ଗୃହସ୍ଥାଶ୍ରମରେ ଯେଉଁଦିନ ମା ମହାଲକ୍ଷ୍ମୀ ବିରାଜିତା ହେବେ, ତାହେଲେ ଆପଣଙ୍କ ଜୀବନକୁ ଆଉ କିଛି ବି ଅଶାନ୍ତି ସ୍ପର୍ଶ କରିବ ନାହିଁ, ଆପଣଙ୍କ ଜୀବନ ଶ୍ରୀମୟ ହୋଇଉଠିବ। ଏଇଭଳି ଶ୍ରୀମୟ ଜୀବନର ପରିକଳ୍ପନା ଆମ ସମସ୍ତେ କରୁ। ଆମ ସମସ୍ତଙ୍କ ଜୀବନ ସୁନ୍ଦର ହେଉ, ଆମ ସମସ୍ତଙ୍କର ଘର ମାଆଙ୍କର ମନ୍ଦିର ହେଉ, ଆମ ସମସ୍ତଙ୍କର ଜୀବନ ଅଧ୍ୟୟନକୁ କେନ୍ଦ୍ର କରି ବଢ଼ି ଉଠୁ, ଆମ ଯୋଗ ଜୀବନକୁ ଆମେ ଆପଣାର କରୁ। ଏଇଭଳି ଏକ ଅନ୍ତରଙ୍ଗ ଅଭୀପ୍ସା ସହିତ ଆଜିର ଏଇ ବାଣୀକୁ ମୁଁ ଏଇଠି ବିରାମ ଦେଉଛି। ମାଆଙ୍କ ପାଖରୁ ସମସ୍ତଙ୍କ ପାଇଁ ପୁଣି ଥରେ କୃପା ଭିକ୍ଷା କରୁଛି। ବନ୍ଦେ ମାତରମ୍। Yes.
ଯଦି ତୁମେ ମୋର ଅନ୍ତରରେ ଅଛ, ପାରୁନାହିଁ ମୁହିଁ ଦେଖି, ଦେଖେ ବା ନ ଦେଖେ ଅଛ ବୋଲି ଖାଲି ସେଇଥିରେ ମୁହିଁ ସୁଖୀ, ସେଇଥିରେ ମୁହିଁ ସୁଖୀ। ଯଦି ତୁମେ ମୋର ଅନ୍ତରରେ ଅଛ, ପାରୁନାହିଁ ମୁହିଁ ଦେଖି, ଦେଖେ ବା ନ ଦେଖେ ଅଛ ବୋଲି ଖାଲି ସେଇଥିରେ ସେଇଥିରେ ମୁହିଁ ସୁଖୀ। କିଏ କେବେ ସତେ ଦେଖିଥିଲେ ବୋଲି ମତେ ଦେଖିବାକୁ ହେବ, ସେମାନେ କେଉଁଠି ମୁଁ ବା କେଉଁଠି, ସମାନ କିଏ କରିବ? କିଏ କେବେ ସତେ ଦେଖିଥିଲେ ବୋଲି ମତେ ଦେଖିବାକୁ ହେବ, ସେମାନେ କେଉଁଠି ମୁଁ ବା କେଉଁଠି, ସମାନ କିଏ କରିବ? ଅନୁଭବ କରେ ତୁମ ହସ୍ତ ମୋର ମଥା ପରେ ଅଛ ରଖି, ଦେଖେ ବା ନ ଦେଖେ ଅଛ ବୋଲି ଖାଲି ସେଇଥିରେ ମୁହିଁ ସୁଖୀ, ସେଥିରେ ମୁହିଁ ସୁଖୀ, ସେଇଥିରେ ମୁହିଁ ସୁଖୀ। ଶରୀର ଦେଇଛ, ଶକତି ଦେଇଛ, ଦେଇଛ ମଥାରେ ଜ୍ଞାନ, ମୋ ବକ୍ଷରେ ସଦା ସ୍ଥାନ ପାଉଅଛି ତୁମରି ଦୁଇ ଚରଣ। ଶରୀର ଦେଇଛ, ଶକତି ଦେଇଛ, ଦେଇଛ ମଥାରେ ଜ୍ଞାନ, ମୋ ବକ୍ଷରେ ସଦା ସ୍ଥାନ ପାଉଅଛି ତୁମରି ଦୁଇ ଚରଣ। ମୋ ଯାତ୍ରା ପଥରେ ସାଥୀ ହୋଇଅଛ, ସବୁ କଥାରେ ମୋ ସାକ୍ଷୀ, ଦେଖେ ବା ନ ଦେଖେ ଅଛ ବୋଲି ଖାଲି ସେଇଥିରେ ମୁହିଁ ସୁଖୀ, ସେଇଥିରେ ମୁହିଁ ସୁଖୀ, ସେଇଥିରେ ମୁହିଁ ସୁଖୀ। ଯଦି ତୁମେ ମୋର ଅନ୍ତରରେ ଅଛ, ପାରୁନାହିଁ ମୁହିଁ ଦେଖି, ଦେଖେ ବା ନ ଦେଖେ ଅଛ